ଜାଗା ବାଛି ସତେ ଗୋବୋ ଗୋବୋ ଦେବାଲୁ ଝାଡ଼ି, ଗୋବୋ ଗୋବୋ ଦେବାଲୁ ଝାଡ଼ି, ଗୋବୋ ଗୋବୋ ଦେବାଲୁ ଝାଡ଼ି ଝାଡ଼ି, ଗୋବୋ ଗୋବୋ ଦେବାଲୁ ଝାଡ଼ି।
ଏ ମା, ଗାବୁ ଗାବୁ, କାହାର ଏକ ହେଲାଣି, କାହାର ଦୁଇ ହେଲାଣି, କାହାର ତିନି ହେଲାଣି, କାହାର ଚାରି ହେଲାଣି, ହେଲେ ମୋର ପୁରା ଏଯାଏ କିଛି ହଉନି। ଜଣେ ବାବା ମୋ ହାତ ଦେଖି କହିଲେ ମୋର କୁଆଡ଼େ ଫିଟୁନି, ମାନେ ବାହା ଲଗନ। ଏ ମା, ଗାବୁ ଗାବୁ।
ଏ ମା, ଚପ ଚପ।
ଗାବୁ ଗାବୁ।
ଚପ ଚପ।
ରସରାଜ ବାବୁ, ତମେ?
ଓହୋ ରସବତୀ, ତମେ ତାହେଲେ ମତେ ଚିହ୍ନି ପାରିଲ?
ତମକୁ ଚିହ୍ନିବିନି ଆଉ କାହାକୁ ଚିହ୍ନିବି ଯେ? ତମେ ପରା ମୋ ଲିଲାନ ଗାଡ଼ି, ମତେ ନେଇଯିବ ହମ୍ସ ଚଢ଼ି ଆଉ ମତେ ନେଇଯିବ ଦାରିଙ୍ଗି ବାଡ଼ି।
ହଁ ହଁ, ରସବତୀ, ମୁଁ କଥାଟା ବୁଝିପାରୁନି ଜମାରୁ। ତମେ ସବୁବେଳେ ସେଇ ଗୋଟିଏ କଥା କହୁଛ, ମତେ ଦାରିଙ୍ଗବାଡ଼ି ବୁଲେଇ ନବ କଣ ପାଇଁ?
କିଛି ବୁଝିପାରୁନ?
ନା ନା ନା।
ଆମେ ତ ହନିମୁନ୍ ପାଇଁ ବେଶୀ ବାଟ ଯାଇପାରିବାନି, ଏଇ ଦାରିଙ୍ଗବାଡ଼ିରେ ଟିକେ ଯାଇ ଗାବୁ ଗାବୁ କରିଦବା। ଆଉ ସେଇଥିପାଇଁ ମୁଁ ବା ତମକୁ ସବୁବେଳେ ମନେ ପକେଇ ଦଉଛି।
ରସବତୀ।
କଣ?
ତମର ଏଇ କଥା ଦୁଇ ପଦ ଭୋଟ କାଳି ଭଳିଆ ମୋ ଛାତି ଭିତରେ ଲେଖି ହେଇଗଲା। ଛାତିରେ ଲେଖିଛି ନା ତୋ ଛାତିରେ ଲେଖିଛି ନା, ଛାତିରେ ଲେଖିଛି ନା ତୋ ଛାତିରେ ଲେଖିଛି ନା। ତମେ ମତେ କାହିଁ ଡକେଇ ପଠେଇଲ ରସବତୀ?
ମତେ ଭାରି ଲାଜ ଲାଗୁଛି।
ମୋ ପାଖରେ ଲାଜ କଣ, କୁହ ରସବତୀ।
କହିବି?
କୁହ।
ମୋର ପୁରା ଟିକେ ଗାବୁ ଗାବୁ ହବାକୁ ଯାଉଛି।
କଣ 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 କହିଲ? ଗାବୁ ଗାବୁ? ଏ ଗାବୁ ଗାବୁ ମାନେ କଣ?
କହିବି?
କୁହ।
ମୁଁ ମା ହେବି।
ତାହେଲେ ମୋର ଚପ ଚପ ହେଇଗଲା, ତମେ ମା ହବ। ଏ ରସବତୀ, ଆଉ ଥରେ ଆଉ ଥରେ ଆଉ ଥରେ ଗେଲେଇକି କୁହ, କଣ ହବ?
ମୁଁ ମା ହେବି, ମା ହେବି, ମା ହେବି।
ତମେ ତାହେଲେ ମା ହବ, ମୁଁ ବାପା ହେବି। ଆଉ ଥରେ କୁହ।
ଛେନା ଗୁଡ଼ଟା କହିବି।
ଏ ରାଗୁଛ କଣ ପାଇଁ? ତମ ମୁହଁରୁ ରସବତୀ ଏ କଥା ଶୁଣିଲା ବେଳକୁ ମତେ ଭାରି ବଢିଆ ଲାଗୁଛି। ଆଉ ଥରେ, ଆଉ ଥରେ, ଆଉ ଥରେ।
ଓହୋ, ଆଉ ଥରେ କହି କହି ମୋ ମୁଣ୍ଡଟା କାହିଁ ଖରାପ କରୁଛ କହିଲ? ହଉ ଶୁଣ, ଶେଷ ଥର ପାଇଁ କହୁଛି, ମୁଁ ମା ହେବି, ମା ହେବି, ମା ହେବି।
ତାହେଲେ ମୁଁ ବାପା ହେବି।
ପରେ ଆଉ ଏତେ ଖୁସି ହନା ବେ, ସେଥିରେ ମୋର ଅଧା ଭାଗ ଅଛି।
ମାନେ?
ମାନେ ତୋର ଅଧାକୁ ମୋର ଅଧା। ତୁ ଅଧା ବାପା ହେଲେ ମୁଁ ବି ଅଧା ବାପା।
ଅଧା ବାପ କଣ? ଅଧା ବାପ କଣ? କିନା ବାପ ହବ ତ ଫୁଲ ବାପ ହବ, ଅଧା ବାପ ମଝିରେ କୋଉଠି ପଶିଲା?
ଆରେ ତୁ କିଛି ବୁଝିପାରୁନୁ କି? ରସବତୀ ହେଲା ଆମ ଦି ଜଣଙ୍କର, ତା ପେଟରେ ଯୋଉ ପିଲାଟା ଅଛି ସେଟା ବି ଆମ ଦି ଜଣଙ୍କର। ସେ ପିଲା ଜନ୍ମ ହେଲା ପରେ ତତେ ବାପା ଡାକିବ, ମତେ ବାପା ଡାକିବ, ବୁଝିଲୁ?
ତୁ ଏକା ସିଆଣି ଆଉ।
କଣ ବେ?
ମାଗଣାରେ ଭାବୁଛୁ ବାପ ହେଇଯିବୁ ବୋଲି, ଆଉ ହେଇପାରିବନି।
କଣ ହେଇପାରିବନି?
ତୁ 2 ମାସ କାଳ ପଙ୍କ ପୋଖରୀଆ ଘାଟି ହେଲୁ, ଗୋଟେ କେରାଣ୍ଡି ବି ଧରି ପାରିଲୁ। ମାସ କେଇଟାରେ ମୁଁ ଗୋଟେ ବାଳିଆ ଧରିଛି, ବାଳିଆ ମୁଁ ଧରିଛି। ତୁ ବାପ ହେଇପାରିବୁନି, ମୁଁ ବାପ ହେବି କହିଲି ମାନେ ବାପ ହେବି।
ପରେ ରେ, ତତେ ଚାକିରି ପିତା ଲାଗିଲାଣି କି?
ହେ, ପମ୍ପ।
ହେଇ ବେ, ଡ୍ୟୁଟି କରିବାକୁ ସେ ପ୍ରେମ ଲୀଳା କରୁଛୁ, ମୋ ଖାଇବା ଥାଳିରେ କୁକୁଡ଼ା ଗୁଆ ପକଉଛୁ ନାଇଁ, ଆଉ ମୋ ହକ ମାଗିଲେ ମତେ ବାରଣା ଦେଖାଉଛୁ। ଏବେ ମୁଁ ବାବୁଙ୍କୁ ଫୋନ କରିବି, ବାବୁ ଫୋନ କଲା ପରେ ତ ଚାକିରି ପୁରା ଗୋଲ ହେଇଯିବ।
ପଲି ଭାଇ, ପଲି ଭାଇ, ପଲି ପଲି।
କହୁନୁ କଣ?
ତମ ଭିତର କଥା ହେଁ? ମଝିରେ ଚାକିରିଟା କାହିଁ ପୁରଉଛୁ କହିଲୁ? ଯାହା ସତ ସତ ଘଟଣା ମୁଁ ସେଇ କଥା କହିଲି। ଏ ମଝିରେ ଏମିତି ତୁ ଛାଡ଼ି ଯା, ଯାହା ହବା କଥା।
ମୁଁ କିଛି ଶୁଣିବିନି, ମୋର ହକ ଦରକାର।
ଦେଖ, ପଲେଇ ପଲେଇ ପଲେଇ।
ମୋର ହକ ଦରକାର, ମୁଁ କିଛି ଶୁଣିବିନି।
ତାହେଲେ ପଚାର, ପଚାର ଭାଇ, ପଚାର ରସବତୀ କେ ଥୋପ କାହାର?
ତୁ ରସବତୀ ପଚାର, ସେ ଥୋପ କାହାର।
ତମେ ପଚାର ସେ।
ତୁ ପଚାରୁନୁ।
ତମେ ପଚାର।
ତମ ଦି ଜଣଙ୍କର।
ଇଏ ରସବତୀ, ତମେ କଣ କଲ? ଏକାଥରକେ ଦି ଦିଟା ଥୋପ ଗିଳି ପକେଇଲ। କିରେ, ତୁମକୁ ମୁଁ ମନା କରିଥିଲି ସେ ଶୁକୁଟା ଫୁସ୍କା ବୁଢ଼ାଟା ତା ଥୋପ ଗିଳିବନି ବୋଲି।
କଣ?
ତମେ ମୋ କଥା ରଖିପାରିଲନି ରସବତୀ।
କଥା କେମିତି ରଖିବ ବେ? ତୁ ବୁଝିପାରୁନୁ କି ବେ? ରାତିରେ ଦି ଜଣ ଆମେ ସାଙ୍ଗ ହେଇକି ଶୋଉଛୁ।
ହଁ।
ତୁ ଡ୍ୟୁଟି କରିବାକୁ ଆସୁଛୁ।
ହଁ।
ତୋର ଡ୍ୟୁଟି ହେଲା ରାତି 12ଟାରୁ 3ଟା, ମୋର ଡ୍ୟୁଟି ହେଲା 3ଟାରୁ 5ଟା।
ଏଇଟା ଦେହ ତ ଆମର ଏତିଦିନା ଧରାବନ୍ଧା ଡ୍ୟୁଟି ହେଇଯାଇଛି, ଆଉ ସେ କେମିତି ଚିନ୍ତା କରିବ?
ଆଚ୍ଛା ଶୁଣ, ତମେ ଦି ଜଣ ଭିତରେ କାହିଁ ଏମିତି ଝଗଡ଼ା କରୁଛ କହିଲ? ଗୋଟେ କାମ କର, ମତେ ଜଣେ ବାହା ହେଇ ପଡ଼, ଆଉ ମୋ ଛୁଆ ହେଇସାରିଲା ପରେ ମୁଁ ଜଣକୁ ଚିହ୍ନେଇ ଦେବି ତା ବାପା କିଏ, ଆଉ ଜଣକୁ ଚିହ୍ନେଇ ଦେବି ତା ଧରମ ବାପା କିଏ।
କଣ କହିଲୁ? ହଁ।
ତାହେଲେ ତୁମେ ଗୋଟେ କାମ କର, ଚପ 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 ହେଇକିନା ତମେ ମତେ ବାହା ହେଇ ପଡ଼, ତମ ପିଲାର ଅରିଜିନାଲ ବାପ ମୁଁ ହେଇଯିବି।
ଏ ଏଇ, ଭାରି ଖୁସିରେ କହୁଛୁ ପଁ ପଁ କରିକି, ମୁଁ କଣ ଗିନି ବଜେଇବି?
ଏ, ଆଉ
ବେ, ମୁଁ ସେ ପିଲାର ବାପା ହିଁ, ଅରିଜିନାଲ ବାପା ହିଁ।
ବାପା ମୁଁ ହେବି।
ବେ, ମୁଁ ହେବି।
ମୁଁ ହେବି।
ମୁଁ ପଁ ପଁ କରିବି।
ମୁଁ ଚପ ଚପ କରୁଛି।
ମୁଁ ପଁ ପଁ କରିବି।
ଗାବୁ ଗାବୁ।
ସାଇନ୍ କରିଦିଅ, will paper sign କରିଦିଅ।
ନା, ମୁଁ ଏଥିରେ ସାଇନ୍ କରିପାରିବିନି।
ଓହୋ ଖୁଡ଼ି, ଏଥିରେ ସାଇନ୍ କଲେ ପରା ପ୍ରୀତମ ବେଲରେ ଆସିବ।
ଏଇଟା ବେଲ୍ ଅର୍ଡର ପେପର ନା ଦଲିଲ? କୌଣସି ଲେଖା ନଥାଇ ମୁଁ କେବେ କୌଣସିଥିରେ ଦସ୍ତଖତ କରିପାରିବିନି।
ଖୁଡ଼ି, ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ମୁଁ ବାଧ୍ୟ ହୋଇ ଆଙ୍ଗୁଳିଟାକୁ ତେଢ଼ା କରିଦେବି।
ହର୍ଷ!
ହଁ, ହର୍ଷବର୍ଦ୍ଧନ, ଆର୍ଯ୍ୟବର୍ତ୍ତର ମହାମହିମ ସମ୍ରାଟ ମୁଁ। ମୋର ଅଖଣ୍ଡ ଭାରତ ଦରକାର, ଅଖଣ୍ଡ ଭାରତ। ତମେ ମା ପୁଅ ଦିଟା ତମ ସମସ୍ତ ସମ୍ପତ୍ତି ତମେ ମୋ ନାଁରେ ୱିଲ୍ କରିଦବ। ୟେସ୍।
ନା, ତମ ଦାଦା ତମକୁ ସେୟାର ଦେଇ ସାରିଛନ୍ତି, ଆଉ 50% ସେୟାର ଆମ ମା ପୁଅଙ୍କ ନାଁରେ ଅଛି। ତାପରେ ବି ତମେ ଆମ ସେୟାର ଉପରେ ଆଖି ପକେଇଛ?
ହଁ, ମୋର ସେ 50% ସେୟାର ଦରକାର, କାରଣ ମୁଁ ହର୍ଷବର୍ଦ୍ଧନ, ଆର୍ଯ୍ୟବର୍ତ୍ତର ମୁଁ ମହାମହିମ ସମ୍ରାଟ। ମୋର ଅଖଣ୍ଡ ଭାରତ ଦରକାର। ତମେ ଏଥିରେ ସାଇନ୍ କଲା ପରେ ଆକୁ ଆଧାର କରି ମୁଁ ପ୍ରୀତମଠୁ ସାଇନ୍ ନେଇ ଆସିବି। ଗୋଟେ ଭଲରେ ଭଲରେ କହୁଛି, ଏଥିରେ ସାଇନ୍ କରିଦିଅ, ତା ନହେଲେ ମୁଁ ଫ୍ୟୁରିୟସ୍ ହେଇଗଲେ ତମ ବଞ୍ଚିବାଟା କ୍ରିଟିକାଲ କରିଦେବି। ତାପରେ ପିଟି ପିଟି ତମ ଦେହରୁ ଚମଡ଼ା ଉତାରି ଦେବି।
ତମେ ଥରେ ଚିନ୍ତା କର ହର୍ଷ, ତମେ ସବୁ ସମ୍ପତ୍ତି ନେଇଗଲେ ଆମେ ମା ପୁଅ ତିନି ଜଣ ରହିବୁ କୋଉଠି?
ତିନି ଜଣ ନୁହଁ, ଦି ଜଣ, ଦି ଜଣ। କାରଣ ପିୟୁଷର କୌଣସି ପତ୍ତା ମିଳୁନି, ସିଏ ଏବେ ବି ନିଖୋଜ। ମୁଁ ଯୋଉଦିନ ତା ପତ୍ତା ପାଇବି, ସେଇଦିନ ମୁଁ ତାକୁ ଗୋଟେ କ୍ରିଟିକାଲ ମରଣ ଦେବି, ଆଉ ଆଇନ କହିବ ମଦ ପିଇ ରୋଡ ଆକ୍ସିଡେଣ୍ଟରେ ପିୟୁଷଟା ମରିଯାଇଛି। ତାପରେ ସମସ୍ତ ସମ୍ପତ୍ତି ମୋର ହେଇଯିବ, ମୋ।
ତମେ ଏତେ ନୃଶଂସ, ନିଜ ଭାଇଙ୍କ ଠାରୁ ଭାଗ ଛଡ଼େଇ ନେବାକୁ ବସିଛ।
ଏ ଖୁଡ଼ି, ମତେ କୁହ, ଏଥିରେ ତମେ ସାଇନ୍ କରିବ ନା ନାହିଁ?
ନା, ମୁଁ ଏଥିରେ କେବେ ବି ଦସ୍ତଖତ କରିବିନି। ତମେ ତ ମାରୁ ମାରୁ ମାରିଦେଲେ ବି ମୁଁ ଏଥିରେ କେବେ ବି ଦସ୍ତଖତ କରିବିନି।
ଆବେ ଆଟ! ମାମୁ, ମାମୁ, ଇଞ୍ଜେକ୍ସନଟା ନେଇ ଆସ। ମୁଁ ସିନା ତୋତେ ଜୀବନରୁ ମାରିପାରିବିନି, ହେଲେ ସାରା ଜୀବନ ଏମିତି କଲ ବଲ କରି ମାରିବି, ମାରିବି ମୁଁ।
ଏ ପ୍ରତିମା, ଆରେ ଏମିତି ଜୀବନ ସାରା କଲବଲ ହେଇହବ ଆଜ୍ଞା? ଏଥିରେ ଗୋଟେ ଦସ୍ତଖତ କରିଦଉନୁ। ତୁ କଣ ଭାବୁଛୁ ପ୍ରୀତମ ଜେଲରୁ ଫେରିବ? ରେ, ବାପାର ମର୍ଡର କେସରେ ତାକୁ ଆଜୀବନ ଜେଲ, ହୁଏତ ଫାଶୀ।
ମୋ ପ୍ରୀତମ ଆସିବ। ତମାନେ ଯୋଉ ଅତ୍ୟାଚାର କରୁଛ, ସେ ଗୋଟି ଗୋଟି ପ୍ରତିଶୋଧ ନବ। ମୋ ପ୍ରୀତମ ନିଶ୍ଚୟ ଆସିବ। ଶ୍ରୀକୃଷ୍ଣ ପରା କହିଛନ୍ତି, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ୟୁଗେ ୟୁଗେ। ମୋ ପ୍ରୀତମ ଯଦି ସତରେ ଥିବ, ନ୍ୟାୟରେ ଥିବ, ସେ ନିଶ୍ଚୟ ନିର୍ଦ୍ଦୋଷରେ ଖଲାସ ହବ।
ପରେ 60 ମହଣ ଘିଅ ପୋଡ଼ା ହବ ଆଉ ରାଧା ନାଚିବ ରେ। ଏଇ, ମୋ ଭଣଜା ଯାହା କହୁଛୁ ତା କଥା ମାନିକି ଦସ୍ତଖତ କରିଦେ, ବୁଝିଲୁ? ମା ପୁଅ ତିନି ଜଣଙ୍କର ଦସ୍ତଖତ ଦରକାର। ସାନ ଟୁଆଟା ଗୋଟେ ଗାୟବ ହେଇଗଲାଣି। ତମେ ମା ପୁଅ ଦି ଜଣ ଦସ୍ତଖତ କରିଦିଅ, ତା ନହେଲେ ତୁ ଏମିତି ଇଞ୍ଜେକ୍ସନ ଫୋଡ଼ା ଖାଇବୁ, ଜୀବନ ସାରା କଲବଲ ହେଇକି ମରିବୁ।
ଏ ମାମୁଁ।
ତାମାନେ ଆଜି ପର୍ଯ୍ୟନ୍ତ ହର୍ଷ ମତେ ଯୋଉ ଇଞ୍ଜେକ୍ସନ ଦଉଥିଲା?
ହଁ, ସେଇଟା ହଉଛି ତତେ ପାଗିଳି କରିବାର ଇଞ୍ଜେକ୍ସନ। ଆଉ ଏଥିରେ ସାଇନ୍ ନ କଲେ ମୁଁ ମାରିଦେବି, ମାରିଦେବି। ସାରା ଜୀବନ ଏମିତି ଯନ୍ତ୍ରଣାରେ ଛଟପଟ ହଉଥିବ।
ଶେଷରେ ସମ୍ପତ୍ତି ପାଇଁ ଏତେ ତଳକୁ ଖସିଗଲ। ତମେ ମଣିଷ ନୁହଁ, ତମେ ହଉଛ ଗୋଟାଏ ରାକ୍ଷସ।
ହଁ, ରାକ୍ଷସ ମୁଁ। ଏ ଦଲିଲରେ ସାଇନ୍ ନ କଲେ ମୁଁ ରାକ୍ଷସରୁ ଶୈତାନ ପାଲଟି ଯିବି। ଏଇ, ଏଥିରେ ସାଇନ୍ କରିବୁ ନା ନାହିଁ?
ନାଇଁ, ମୁଁ ସାଇନ୍ କରିବି।
ମାମୁଁ, ଧର ଏଇଟାକୁ।
କହିଲା ମନ ମୂଷା ହୋ, ତୁ ତ ଗଞ୍ଜେଇ ଖାଉ, ମନ ମୂଷା ହୋ, ଇଏ ଭୁଆ ବିରାଡ଼ିକୁ, ଭୁଆ ବିରାଡ଼ିକୁ, ଭୁଆ ବିରାଡ଼ିକୁ ଚିହ୍ନିଲୁ ନାହିଁ, ମନ ମୂଷା ହୋ।
ଭୁଆଁ ବିରାଡ଼ି ନୁହଁ, ମହାବଳ ବାଘ ଆସିବ। ତମେ ମାନେ ମୋ ଉପରେ ଯୋଉ ଅତ୍ୟାଚାର କରୁଛ, ସେ ଏଇଟାର ଜବାବ ପଥରରେ ଦବ, ଛାଡ଼ିବନି ତମକୁ।
ଏଇ, କଣ କହିଲୁ ବେ? ମହାବଳ ବାଘ?
ଏଇ ଭଣଜା, ବାହାରେ ଗୋଟେ ଗାଡ଼ି ଛିଡ଼ା ହେଲା ନା କଣ?
ମାମୁଁ, ତମେ ଗୋଟେ କାମ କର।
କଣ କହିଲୁ?
ଖୁଡ଼ିକି ନେଇକି ଭିତରକୁ ଯାଅ।
ଭିତରକୁ ଯିବି?
ମୁଁ ଦେଖୁଛି କିଏ ଆସୁଛି। ଚାଲ ଚାଲ।
ହୁସିଆର ହେଇଯା।
ଓ ନୋ, ଏତେବେଳେ କିଏ ଆସୁଛି?
ହର୍ଷ ଭାଇ।
ଆରେ ପ୍ରୀତମ, ତୁ ଚାଲି ଆସିଲୁଣି?
ହଁ ଭାଇ, ମହାପ୍ରସାଦ ଅଙ୍କଲ ମୋତେ ବେଲେ ନେଇ ଆସିଲେ। ହେଲେ ଭାଇ, ମୁଁ ଆସିବା ଖବର ତମେ କ'ଣ ଜାଣିନଥିଲ?
ଆରେ ନାଇଁ ନାଇଁ, ଆରେ ତୁ ଆସିବା ଖବର ପାଇଥିଲେ ତ ମୁଁ ତ ମ୍ୟୁଜିକ ବଜେଇ ମୁଁ ଜେଲ ପର୍ଯ୍ୟନ୍ତ ତ ଆଣିବା ପାଇଁ ଯାଇଥାନ୍ତି।
ଅଙ୍କଲ କହୁଥିଲେ। ଆଚ୍ଛା ଭାଇ, ବୋଉ କୁଆଡ଼େ ଗଲା?
ଖୁଡ଼ି?
ହଁ।
ଖୁଡ଼ି ତୀର୍ଥ ଭ୍ରମଣରେ ଯାଇଛନ୍ତି।
କାଇଁ, ଅଙ୍କଲ ତ ମୋତେ ସେ କଥା କହିଲେନି।
ନା ନା, ସେମାନେ କେହି ଜାଣିନାହାନ୍ତି। ହଠାତ୍ ଖୁଡ଼ି ପ୍ରୋଗ୍ରାମ କଲେ, ତୋ ବାପାଙ୍କ ଅସ୍ଥିକୁ ଧରି ଗଙ୍ଗାରେ ବିସର୍ଜନ ଦେବାକୁ ଚାଲିଗଲା। ଆଉ
ଅସ୍ଥି ବିସର୍ଜନ? ହେଲେ ହଠାତ୍ ସେ ପ୍ଲାନ୍ କାହିଁ କଲା? ନାଇଁ ନାଇଁ, ଆମ ପିୟୁଷ ବି ଘରେ ନାହିଁ, ତାର ବି ଖୋଜ ଖବର ନାହିଁ।
ହେ,
ନାଇଁ ନାଇଁ, ମୋତେ କଥାଟା ଅଡ଼ୁଆ ତଡ଼ା ଲାଗୁଛି।
ନାଇଁ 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 ନାଇଁ, ତୁ ଏତେ ବାଟରୁ ଆସୁଛୁ, ଥକି ପଡୁଥିବୁ। ଶୁଣ, ଚାଲ ଆଗେ ଫ୍ରେଶ ହେଇଯିବୁ, ତାପରେ ଖାଇଦେବୁ ଦିଟା, ଶୋଇପଡ଼ିବୁ, ରେଷ୍ଟ ନେବୁ, ତାପରେ ଆମେ କଥା ହବା। ହଁ, ମୁଣ୍ଡ ଥଣ୍ଡା ହେଲା ପରେ କଥା ହବା।
ଛାଡ଼ ମତେ, ଛାଡ଼। ପ୍ରୀତମ! ତୁ ଆଇଛୁ?
ହଁ ବୋଉ।
ମୋ ପାଖକୁ ଆସିଛୁ?
ମୁଁ ଆସିଛି ବୋଉ। ଅଙ୍କଲ ମୋତେ ବେଲ୍ ନେଇ ଆସିଛନ୍ତି। ମୁଁ ଆସିଗଲିଣି ମାନେ ତୋର କିଛି ଅସୁବିଧା ହବନି। ହର୍ଷ ଭାଇ, ତମ ପରା କହୁଥିଲ ବୋଉ ତୀର୍ଥ ଯାଇଛି, ହେଲେ ସେ ଘର ଭିତରେ ଆସିଲା କେମିତି?
ମାନେ ଖୁଡ଼ି, ମାନେ ମୁଁ
ନାଇଁ ରେ ନାଇଁ ପ୍ରୀତମ, ଏଇଟା ଗୋଟେ
ବୋଉ, ବୋଉ, ଏ ବୋଉ, ବୋଉ।
ଏଇଠି ବାପା, ତୋ ବୋଉ ସେନ୍ସଲେସ୍ ହେଇଗଲାଣି। ତାକୁ ଡାକ୍ତର କହିଥିଲେ ଫୁଲ୍ ରେଷ୍ଟ ନେବା ପାଇଁ। ତ ଆଡ଼ୁ ସାଡ଼ୁ କିଛି କନା, ମୁଁ ତାକୁ
ନାଇଁ, ମୋ ବୋଉକୁ ମୁଁ ନେଇଯିବି। ମତେ ଆଗ କୁହ, ମୋ ବୋଉର ଏ ଅବସ୍ଥା ପାଇଁ କିଏ ଦାୟୀ? ତମେ ନା ତମର ଏ ମାମୁଁ?
ଏଇ ବାବା, ମତେ କିଛି କହନା। କଣ ଯାହା କହିବା କଥା ତୋ ଭାଇକି କହ। ମୁଁ
ଆରେ ପ୍ରୀତମ, ତାମାନେ ତୁ କ'ଣ ମତେ ସନ୍ଦେହ କରୁଛୁ ନା କ'ଣ?
ସନ୍ଦେହ ନୁହଁ, ମୁଁ ଆଗେ ବୋଉକୁ ହସ୍ପିଟାଲରେ ଯାଏ, ତା ଟ୍ରିଟମେଣ୍ଟ କରିସାରିଲା ପରେ କିଏ ଠିକ୍ କହୁଛି ଆଉ କିଏ ଭୁଲ କରୁଛି ମୁଁ ସେଟା ଦେଖିବି।
ଆରେ ଶୁଣ, ଓଡ଼ିକି ହାଇ ବ୍ଲଡ ପ୍ରେସର, ଏଠି ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି, ତୁ ମେଡିକାଲ ନେଇ ଅଧିକା କ'ଣ କରିବୁ କହିଲୁ? ତା ଛଡ଼ା କାନରେ ମୁହଁରେ ଟିକେ ଫୁଙ୍କି ଦେଇ ପାଣି ମାରିଦେଲେ ପୁଣି ଖୁଡ଼ି ସୁସ୍ଥ ହେଇଯିବେନି?
ତମେ ମତେ କୁହ, ତମେ କାହିଁ ମିଛ କହୁଥିଲ?
ଆରେ, ମୁଁ ମିଛ କହୁଥିଲି?
ହଁ।
ମୁଁ ତୋ ସାଙ୍ଗରେ ଥଟ୍ଟା ମଜା ହଉଥିଲି ନା କି?
କଣ କହିଲ? ଥଟ୍ଟା? ସାନ ଭାଇ ସହିତ ଏମିତି ଥଟ୍ଟା କରାଯାଏ?
ଥଟ୍ଟା ମଜା।
ଛାଡ଼ ମତେ, ଛାଡ଼ କହୁଛି, ଛାଡ଼ କହୁଛି, ଆରେ ଛାଡ଼ କହୁଛି, ହେଇ ଛାଡ଼ ମତେ, ହର୍ଷ ଭାଇ, ଛାଡ଼ ମତେ, ହେଇ ମାମୁ ଛାଡ଼,
ଛାଡ଼ିଦେବ ନାଇଁ?
ଛାଡ଼।
ମାମୁ, ହେଇ, ତମେ ମା ପୁଅ ଦିଟା ଯାକ ଏ ଦଲିଲ ପେପରରେ ସାଇନ୍ କରିବ, ତା ନହେଲେ ତମ ଲାଇଫଟାକୁ ପୁରା କ୍ରିଟିକାଲ କରିଦେବେ, କ୍ରିଟିକାଲ।
ଗଲା ତୋର ମୋର ଭାବ କିଏ ବା କାହୁଁ ଜାଣିବ, ଆମ ଭିତରେ ଥାଉ। ତୁ ମହାଦୁଃଖୀ, ମୁଁ ମହାବାହୁ। ହେଇଠି ହେଇଠି ଅନେଇଲୁ, ମୋ ଭଣଜା ହେଲା ମହାଦୁଃଖୀ। ତମ ମା ପୁଅ ତିନି ଜଣଙ୍କର ଦସ୍ତଖତ ଦରକାର। ତମ ବଡ଼ ଦେଉଳର 60 ଫୁଟ ଭୋଗ ଖାଉଥିଲ, ଏବେ ମୋ ଭଣଜା ତାକୁ ଖାଇବ। ତେଣୁ ଭଲରେ କହୁଛି, ଦସ୍ତଖତ କରିଦେ। ସାନ ଟୋକାଟାର ଦେଖା ଦର୍ଶନ ନାହିଁ। ତୋ ମା ଦସ୍ତଖତ କରୁନି ବୋଲି ଏମିତି ଛଟପଟ ହେଇ ମରୁଛି, ଏମିତି ଛଟପଟ ହେଇ ବି ମରିବ। ଭଲରେ କହୁଛି, ସେଥିରେ ଗୋଟେ ଦସ୍ତଖତ କରିଦେ ଦଲିଲରେ, ତା ନହେଲେ ତୁ କେବେ ମୁକ୍ତି ପାଇପାରିବୁନି।
କୋଉ ଦଲିଲ?
ହଁ, ଦଲିଲ। ଏ ଦଲିଲରେ ତମେ ମା ପୁଅ ଦି ଜଣ ଯାକ ତମ ସମସ୍ତ ସମ୍ପତ୍ତି ମୋ ନାଁରେ ୱିଲ୍ କରିଦବ।
ହର୍ଷବର୍ଦ୍ଧନ!
ହଁ, ହର୍ଷବର୍ଦ୍ଧନ, ମୁଁ ଆର୍ଯ୍ୟବର୍ତ୍ତର ମହାମହିମ ସମ୍ରାଟ। ମୋର ଅଖଣ୍ଡ ଭାରତ ଦରକାର। ଆବେ, ତମେ ମା ପୁଅ ଦିଟା ଦଲିଲରେ ସାଇନ୍ କରିବ ତ ବଞ୍ଚିବ, ତା ନହେଲେ ମୁଁ ତମ ଦିଟାକୁ ପୁରା କ୍ରିଟିକାଲ ମୃତ୍ୟୁ ଦେବି, କ୍ରିଟିକାଲ।
ବୁଝିଲି, ଏଇ ସମ୍ପତ୍ତି ଲୋଭ ପାଇଁ ତୁ ଆମର ଏ ଅବସ୍ଥା କରିଛୁ। ହେଲେ ମୁଁ ତୁ ଚକ୍ରାନ୍ତ କେବେ ବି ସକ୍ସେସ୍ କରିବାକୁ ଦେବିନି। ୟେସ୍, I must.
ଆବେ ହାଇ ଆମ, ଏଇଟାକୁ ଧର, ଏଇଟାକୁ ଧର। ଏଇଟା ମହାଗାଲୁଆ ଅଛି, ଏଇଟାକୁ ବାନ୍ଧି ରଖିଲେ ବିପଦ। ଏଇଟାକୁ ଇଞ୍ଜେକ୍ସନ ଦେ।
ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଛାଡ଼ ମତେ। ଏଠି କେହି ନିଜର ନୁହନ୍ତି, ସମସ୍ତେ ଖାଲି ନିଜର ହବାର ଅଭିନୟ କରନ୍ତି। ଏଠି ସବୁ ଛଳନା, ସବୁ ପ୍ରତାରଣା। ଆରେ ଦେଖ, ଦେଖ ରେ ଭାଇ, ଦେଖ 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 ଦେଖ, କେମିତି ସମ୍ପତ୍ତି ଲୋଭରେ ଜଣେ ଭାଇ ତା ସାନ ଭାଇ କି ନଷ୍ଟ କରିଦଉଛି। ଦେଖ, ଏଠି ସବୁ ଅବିଶ୍ୱାସ, ସବୁ ଛଳନା, ସବୁ ଛଳନା। ଆରେ କାହାକୁ କହିବି? ଆରେ କିଏ ବା ଶୁଣିବ? କାହାକୁ କହିବି ମୋ ଦୁଃଖ କାହାଣୀ?
ଜାଣୁଛି ନୀତି ମୁଁ, ଲିଭୁଛି ନୀତି ମୁଁ।
ଦରପୋଡ଼ା କାଠ ହେଇ, ଦରପୋଡ଼ା କାଠ ହେଇ ଜୀବନଟା ସାରା ଡରୁଛି କେବଳ ଦେଖି ମୋ ନିଜର ଛାଇ, ଦେଖି ମୋ ନିଜର ଛାଇ। ସବୁ ଥାଇ କିଛି ନାଇଁ, ନାଇଁ ନାଇଁ କେହି ନାଇଁ। ସବୁ ଥାଇ କିଛି ନାଇଁ, ନାଇଁ ନାଇଁ କେହି ନାହିଁ। ନିଜ କଥା ନିଜେ ପାରୁନି ଶୁଣି। ମୁଁ କାହାକୁ କହିବି ଦୁଃଖ କାହାଣୀ? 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 ମୁଁ କାହାକୁ କହିବି ଦୁଃଖ କାହାଣୀ?
କିଏ ତମେ? ଯଦି ମତେ ଏଠି ନେଇ ଆସିବାର ଥିଲା ତାହେଲେ ମତେ କହିଲନି, ମୁଁ ଆପଣା ଛାଏଁ ଚାଲି ଆସିଥାନ୍ତି। ମୋ ସହିତ ଏମିତି ଅଭଦ୍ରାମି କରିବାର ମାନେ କ'ଣ?
ପଙ୍ଗା, ମୋ ନାଁଟା ରାଙ୍ଗା, ମୁଁ ସବୁବେଳେ ନିଏ ପଙ୍ଗା। ତତେ ଏଠିକି ଉଠେଇ ଆଣିବାର ମୋର ଅନ୍ୟ ଉଦ୍ଦେଶ୍ୟ ଅଛି।
ଅନ୍ୟ ଉଦ୍ଦେଶ୍ୟ? ସେ ଉଦ୍ଦେଶ୍ୟଟା କ'ଣ ମୁଁ ଜାଣିପାରେ କି?
ପଙ୍ଗା, ତୋ ବାପ ଠାରୁ ପଙ୍ଗା ନେବି। ତୁ ଆଜି ଏଠି ଦେହଦାନ କରିବୁ, ତାପରେ ତୁ ବଦନାମ ହେଲା ପରେ ତୋ ବାପଟା ଶଳା ଆପଣା ଛାଏ ମରିଯିବ। ତାପରେ ମହାପ୍ରସାଦ ମର୍ଦ୍ଦରାଜ ବଂଶରେ ପାଣି ଦବାକୁ ବି କେହି ରହିବେନି।
ମୋ ବାପା ତମର କି କ୍ଷତି କରିଛନ୍ତି? କାହିଁକି ତାଙ୍କ ଉପରେ ପ୍ରତିଶୋଧ ନେବାକୁ ଚାହୁଁଛ?
ସେ ଉତ୍ତରଟା ତୋ ବାପାକୁ ଦେବି, ତତେ ନୁହଁ। ତୋର କାମ ହେଲା ତୁ ଆଜି ରାତିରେ ହର୍ଷ ବାବୁଙ୍କୁ ଦେହଦାନ କରିବୁ।
କ୍ରିଟିକାଲ, କେବଳ ଦେହଦାନ ନୁହଁ, ଆଜି ରାତିଟା ମୁଁ କେବଳ ତା ଦେହର ଉଷ୍ମତା ମାପିବି।
ତମ ଦିଟାକୁ ଟିକେ ଲଜ୍ଜା ଲାଗୁନି? ଏଇଟା ଗୋଟେ ଭଦ୍ର ଲୋକର ଘର। ଏ ଘରେ ପ୍ରୀତମ ଆଉ ମାଉସୀ ମଧ୍ୟ ରହୁଛନ୍ତି। ତମର ଏମିତି ନୀଚ ହରକତ ଜାଣିଲେ ସେ କେବେ ତମକୁ କ୍ଷମା ଦେବେନି। ବରଂ ଭଲ ହବ ପ୍ରୀତମକୁ ଡାକିଦିଅ, ତାଙ୍କ ସହିତ ମୁଁ ଦି ପଦ କଥା ହେଇ ଚାଲିଯିବି।
ପ୍ରୀତମ ସହ କଥା ହବୁ? ପ୍ରୀତମ ଆସିବନି ଲୋ, ପ୍ରୀତମ ପୁରା ନିଘୋଡ଼ ନିଦରେ ଶୋଇଯାଇଛି। ଆସନ୍ତାକାଲି 10ଟା ପରେ ଯାଇ ତା ନିଦ ଭାଙ୍ଗିବ। ହ୍ୟାଲୋ, ଆ ପ୍ରୀତମକୁ ଛାଡ଼ି ମୋ ପାଖକୁ ଚାଲିଆ। ହ୍ୟାଲୋ, ମୁଁ ତତେ ପୁରା ସ୍ୱର୍ଗ ସୁଖ ପ୍ରଦାନ କରିବି। ମୁଁ ତତେ ସ୍ୱର୍ଗ ସୁଖ ପ୍ରଦାନ କରିବି।
ପ୍ରୀତମ, ପ୍ରୀତମ,
ପ୍ରୀତମକୁ ଡାକୁଛୁ? ଡାକ ଡାକ, ପ୍ରୀତମକୁ ଡାକ। ହେଲେ ତୋ ପ୍ରୀତମ ଆସିବନି ଲୋ।
ମୋ ପ୍ରୀତମ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ। ପ୍ରୀତମ, ପ୍ରୀତମ,
ଡାକ ଡାକ, ପ୍ରୀତମକୁ ଡାକ।
ଛାଡ଼ ମତେ ପ୍ରୀତମ, ଛାଡ଼ ମତେ ପ୍ରୀତମ, ଛାଡ଼ ମତେ, ଛାଡ଼ କହୁଛି। ପ୍ରୀତମ, ପ୍ରୀତମ, ପ୍ରୀତମ।
ତୋ ପାଖେ ଥିବ ମୋ ମନ, ମୋ ପାଖେ ଥିବ ତୋ ମନ।
ତୋ ପାଖେ ଥିବ ମୋ ମନ, ମୋ ପାଖେ ଥିବ ତୋ ମନ।
ପ୍ରୀତମ,
ହେ, କିଏ ତୁ? ହଁ
ପ୍ରୀତମ, ତମେ କଣ ମତେ ଚିହ୍ନି ପାରୁନ? ମୁଁ ତମ ରିୟା।
ଗଲା ଜନମର ଆମ ପ୍ରେମ ଗପ ସରିଥିଲା ଲେଖା।
ସେଥିପାଇଁ ସାଥୀ ଏଇ ଜନମରେ ହେଲା ଆମ ଦେଖା।
ମୁଁ ତ କାହିଁ ଚିହ୍ନି ପାରୁନି।
ପ୍ରୀତମ, ତମେ ମତେ ସତରେ ଚିହ୍ନି ପାରୁନ ନା ନ ଚିହ୍ନିବାର ଅଭିନୟ କରୁଛ? ତମ ବଡ ଭାଇ ମୋ ଇଜ୍ଜତ ନେବାକୁ ବସିଛନ୍ତି, ତମେ ମୋ ଇଜ୍ଜତ ରକ୍ଷା କର, ରକ୍ଷା କର ତମେ।
ଏରିଆ ଦେଖ ଦେଖ, ପ୍ରୀତମ ତମ ଆଗରେ କେମିତି ଅଭିନୟ କରୁଛି। ଆରେ ତମେ ତାକୁ ଭଲ ପାଉଥିଲ, ତା ସହିତ ତମର ବାହାଘର ବି ଠିକ ହେଇଥିଲା। ତମ ବାପା ତାକୁ ବେଲରେ ଆଣିଛନ୍ତି, ହେଲେ ଠିକଣା ବେଳେ ତମ ଆଗରେ ସେ ଅଭିନୟ କରୁଛି। ଆରେ ଏଇଟା ତମ ପ୍ରେମିକ ନୁହଁ, ଏଇଟା ଗୋଟେ କାୱାର।
ପ୍ରୀତମ, ସତରେ ତମେ କଣ ମତେ ଚିହ୍ନି ପାରୁନ? ଯଦି ଚିହ୍ନି ପାରୁନ ତାହେଲେ ମୋ ଡାକ ଶୁଣି ତମେ ଚାଲି ଆସିଲ କେମିତି? କୁହ, ଉତ୍ତର ଦିଅ, ଉତ୍ତର ଦିଅ।
ହଁ, ମୁଁ ହଠାତ୍ ନିଦରୁ ଉଠି ପଡ଼ିଲି। ମତେ ଲାଗିଲା କେହି ଜଣେ ମୋ ନିଜର ଲୋକ ମତେ ଡାକୁଛି। ଏଇ, ତମେ ଯଦି ଭାବୁଥିବ ମୁଁ ତମ ନିଜ ଲୋକ ବୋଲି, ତାହେଲେ ତମ ମଙ୍ଗଳ ପାଇଁ କହୁଛି, ହେ ପଳା, ପଳା ଏଠୁ, ପଳା।
କୁଆଡ଼େ ଚାଲିଯିବି? ଏମାନେ ମତେ ଗୁଣ୍ଡା ଲଗାଇ ରାସ୍ତାରୁ ଉଠାଇ ଆଣିଛନ୍ତି। ଶୁଣ, ତମେ ହଉଛ ମୋ ରକ୍ଷାକର୍ତ୍ତା। ତମେ ଚାହିଁଲେ ମୁଁ ଅକ୍ଷତ ଅବସ୍ଥାରେ ଘରକୁ ଫେରିବି, ତା ନହେଲେ କଳଙ୍କିନୀ ହେଇ ଘରକୁ ଯିବା ମୋର ଅସମ୍ଭବ ହେଇଯିବ।
ହଁ, ନାରୀକି ସୁରକ୍ଷା ଦେବା ପୁରୁଷର ଧର୍ମ। ହେଲେ ମୁଁ ଏମିତି ଗୋଟେ ଶକ୍ତିହୀନ ବାଘ ଯେ ମୋ ଦେହର ଜମା ଶକ୍ତି ସଂଗ୍ରହ କରିପାରୁନି।
ପ୍ରୀତମ,
ମୋ ହାତ ଗୁଡ଼ା ସବୁ କଣ ହେଇଯାଉଛି, ମୋ ଗୋଡ଼, ମୋ ମୁଣ୍ଡ। ପାରୁଛ ଯଦି ତମେ ନିଜକୁ ରକ୍ଷା କରିବା ପାଇଁ ତମେ ଚାଲିଯାଅ, ଚାଲିଯାଅ, ନହେଲେ ନିଜକୁ ରକ୍ଷା କରିବା ପାଇଁ ତମେ ଚେଷ୍ଟା କର। କ'ଣ କରିବି, କ'ଣ କରିବି, କ'ଣ କରିବି ମୁଁ? ପାଣି।
ପ୍ରୀତମ, ପ୍ରୀତମ,
ପାଣି।
ରାଙ୍ଗା, ଏ ପ୍ରୀତମକୁ, ପ୍ରୀତମ ନୁହେଁ, ତା ବେଡରେ ଛାଡ଼ିଦେ।
ପାଣି।
ଠିକ ଅଛି।
ପ୍ରୀତମ, ନାଇଁ, ମୋ ପ୍ରୀତମକୁ ନାଇଁ, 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 ଛାଡ଼ ମୋ ପ୍ରୀତମକୁ। ପ୍ରୀତମ, ପ୍ରୀତମ।
ପାଖେ ଥିବ ମୋ ମନ, ମୋ ପାଖେ ଥିବ ତୋ ମନ।
ତୋ ପାଖେ ଥିବ ମୋ ମନ, ମୋ ପାଖେ ଥିବ ତୋ ମନ।
ତୋ ପାଖେ ଥିବ ମୋ ମନ, ମୋ ପାଖେ ଥିବ ତୋ ମନ।
ପ୍ରୀତମ ଆଉ ଆସିବନି ଲୋ। ହ୍ୟାଲୋ, ଏଇ ଦେଖ, ବାହାରେ ମେଞ୍ଚା ମେଞ୍ଚା ଅନ୍ଧାର, ଘର ଭିତରେ ବି କିଟ କିଟ ଅନ୍ଧାର। ହଁ, ଆମେ ଦୁହେଁ ଦୁହିଁକୁ ଉପଭୋଗ କରିବା। ହ୍ୟାଲୋ ରିୟା, ହ୍ୟାଲୋ।
ତୋ ପାଖେ ଥିବ ମୋ ମନ, ମୋ ପାଖେ ଥିବ ତୋ ମନ।
ତୋ ପାଖେ ଥିବ ମୋ ମନ, ମୋ ପାଖେ ଥିବ ତୋ ମନ।
ତୋ ପାଖେ ଥିବ ମୋ ମନ, ମୋ ପାଖେ ଥିବ ତୋ ମନ।
ତୋ ପାଖେ ଥିବ ତୋ ମନ, ମୋ ପାଖେ ଥିବ ତୋ ମନ।
ସରିଗଲା ପ୍ରୀତମ, ସବୁ ସରିଗଲା। ପ୍ରେମ ପାହାଚରେ ପାଦ ଦଉ ଦଉ ଶିଉଳି ଲଗା ପାହାଚରେ ପାଦଟା ଖସିଗଲା। ଦେଖିବ ଆସ, ତମ ରିୟା କେମିତି ରକ୍ତାକ୍ତ ହେଇଯାଇଛି, ରକ୍ତାକ୍ତ। ନା, ମୁଁ ଆଉ ବଞ୍ଚିବିନି। ଯାଉଛି, ଯାଉଛି, ଏଇ ଟ୍ରେନ୍ ଲାଇନ୍ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ।
वाहेगुरु, तुम्हें मरना नहीं मैडम, तुम्हें जिंदा रहना पड़ेगा।
ଆପଣ କିଏ?
नो डाउट मैडम, तुम्हें सरदार सुबेदार सिंह, शुद्ध पंजाबी मैडम। ओए बल्ले बल्ले।
ତାମାନେ ଆପଣ କହୁଛନ୍ତି ମତେ ବଞ୍ଚିବା ପାଇଁ? ହେଲେ ବଞ୍ଚି ରହି ଲାଭ କଣ? ବଞ୍ଚି ରହିଲେ ସେ ରାକ୍ଷସଟା ପୁଣି ମୋ ଦେହ ଉପରେ ଆକ୍ରମଣ କରିବେ, ମତେ ବ୍ଲାକମେଲିଂ କରିବେ। ଏଥର ଆପଣ କୁହନ୍ତୁ ମୁଁ କଣ କରିବି?
हाँ, कुछ ना करना मैडम, कुछ ना करना। ओए मैडम, आज से तुम मेरी बड़ी बहन हो। हाँ ओए बहन, एक बार मुझे भैया बता दे।
ଭାଇ।
ना बहना ना। अच्छा सुन, मुझे बता वो लोग कौन थे?
ହର୍ଷବର୍ଦ୍ଧନ ପ୍ରହରାଜ। ତାମାନେ ଆପଣ କଣ ତାକୁ ଚିହ୍ନିଛନ୍ତି?
ना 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 ना।
ତାହେଲେ ଏମିତି ଚମିକି ପଡ଼ିଲେ ଯେ?
ना ना बहन, ना ना ना, आपने मुझे बता दिया इसलिए मेरे को झटका लग गया। अब अच्छा छोड़ो, एक काम करो, तुम जाके अंदर आराम करो, जो भी बात करेंगे सुबह करेंगे, ठीक है? आओ। शिट, ତାମାନେ ହର୍ଷ ଭାଇ ରିୟା ଭାଉଜଙ୍କର ଇଜ୍ଜତ ନେଇଗଲେ। ଓ ନୋ, ତାମାନେ ମତେ ଭାବି ନେବାକୁ ପଡ଼ିବ। କଣ କରିବି, କଣ କରିବି? ମୋ ବୋଉ ବି ସେ ଘରେ ଅଛି, ଭାଇ ବି ବେଲ୍ଟ ଆସି ବୋଉ ସହିତ ସେ ଘରେ ଏକା ଅଛି। ତାଙ୍କ କଥା ଭାବିଲା ବେଳକୁ ହର୍ଷବର୍ଦ୍ଧନ, ମୋ ବୋଉ ଆଉ ଭାଇର ଯଦି କିଛି ବି ହୁଏ ତାହେଲେ ମୁଁ ତୋତେ କେବେ ବି କ୍ଷମା କରିବିନି। ୟେସ୍, ଟିଟ୍ ଫର୍ ଟ୍ୟାଟ୍।
ଦୀର୍ଘ 18 ଘଣ୍ଟା ବିତିଗଲା, ମୋ ଝିଅର କିଛି ସନ୍ଧାନ ମିଳିଲାନି। ଏଇଟା କେମିତି ସମ୍ଭବ? ମୋ ଝିଅ କ'ଣ ଶୂନ୍ୟରେ ଉଭାନ ହେଇଗଲା?
ମୁଁ ମାନୁଛି ସାର୍, ମୁଁ ମାନୁଛି ରିୟା ମ୍ୟାଡ଼ାମ୍ ଉଭାନ ହେଇନାହାନ୍ତି, କିନ୍ତୁ ମୋର ଯାହା ସନ୍ଦେହ ହେଉଛି ଗତକାଲି ରାତିରେ ରିୟା ମ୍ୟାଡ଼ାମ୍ ନିଶ୍ଚୟ ତାଙ୍କର କୋଉଠି ସାଙ୍ଗ ଘରେ ରହିଯାଇଥିବେ।
What? Riya ତା ସାଙ୍ଗ ଘରେ ରହିଲା ଅଥଚ ମୁଁ ଜାଣିପାରିଲିନି। ତା ଛଡ଼ା ତା ମୋବାଇଲ ସୁଇଚ୍ ଅଫ୍। ରିୟାର ଯେତେ କାମ ଥିଲେ କେବେଲେ ସେ ମୋବାଇଲ ସୁଇଚ୍ ଅଫ୍ କରେନି। ମୋର କାହିଁ ସନ୍ଦେହ ହେଉଛି ସେ ନିଶ୍ଚୟ କୌଣସି ବିପଦରେ ପଡ଼ିଯାଇଛି।
ଠିକ୍ ଅଛି ସାର୍, ଆପଣଙ୍କ ସୁରକ୍ଷା ଦୃଷ୍ଟିରୁ ଗୋଟାଏ କନେଷ୍ଟବଳକୁ 24 ଘଣ୍ଟା ଡ୍ୟୁଟି କରିବା ପାଇଁ ଆପଣଙ୍କ ଘରେ ମୁଁ ନିଯୁକ୍ତି କରୁଛି। କିନ୍ତୁ ରିୟା ମ୍ୟାଡ଼ାମ୍ ଏମିତି କେୟାରଲେସ୍ ଭାବେ ସନ୍ଧ୍ୟାବେଳେ ମାର୍କେଟ ଚାଲିଯିବା ଠିକ୍ ହେଲାନି। ଠିକ୍ ଅଛି, ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ, ଆଜି ଭିତରେ ଯେମିତି ହଉ ରିୟା ମ୍ୟାଡ଼ାମକୁ ଖୋଜି ଆଣିଦେବି।
କୋଉଠି ଖୋଜିବେ? ସ୍ୱର୍ଗରେ, ମର୍ତ୍ତ୍ୟରେ ନା ପାତାଳରେ?
ମାନେ?
ଯୌବନର ଉନ୍ମାଦନାରେ ଯଦି କୋଉ ଯୁବତୀ ଭୁଲ କରି ବସେ, I mean ସେ ଯଦି କୋଉ ପୁରୁଷକୁ ପ୍ରେମ ବିବାହ କରେ, ଯେମିତି ଅଲି ଅଳି ତୋ ପାଇଁ କୋଉ ଟୋକା ସାଙ୍ଗରେ ଫେରାର ହେଇଯାଇଛି, ଆଉ ଧରା ପଡ଼ିଯିବା ଭୟରେ ସେ ମୋବାଇଲକି ସୁଇଚ୍ ଅଫ୍ କରିଦେଇଛି।
ବୋହୂ, ସଂଯତ ହେଇ କଥା କୁହ।
କଣ ସଂଯତ ହେବି ବାପା? ମୋ ହର୍ଷ ଭାଇ ମତେ ଫୋନ କରିଥିଲେ ଆଉ କହିଲେ ରିୟା ପ୍ରୀତମ ପାଖକୁ ଯାଇନି, ତାହେଲେ ସେ କୁଆଡ଼େ ଯାଇଛି? ବୁଝିଲେ ନା ରୋହିତ ବାବୁ, ଏମାନେ ଆଜିକାଲିକା ପିଲା, ଅଳିଆରୁ ପଡ଼ି ଗଜା। ଡ୍ରେସ୍ ଚେଞ୍ଜ କଲା ଭଳି ଏମାନେ ପ୍ରେମିକ ଚେଞ୍ଜ କରନ୍ତି।
ପ୍ଲିଜ୍ ସାର୍, ଆପଣ କିଛି ମାଇଣ୍ଡ କରନ୍ତୁନି। ଯଦି ରିୟା ମ୍ୟାଡ଼ାମ୍ ପ୍ରକୃତରେ ଏମିତି କିଛି ଭୁଲ କରିଥାନ୍ତେ ତାହେଲେ ମୁଁ କିଛି ବି କରିପାରିବିନି, କାରଣ ସି is adult. ଆଉ ରିୟା ମ୍ୟାଡ଼ାମ୍ ଯଦି ପ୍ରକୃତରେ ଏମିତି କିଛି ଅସୁବିଧାରେ ପଡ଼ିଥାନ୍ତେ ନିଶ୍ଚୟ ମୁଁ ତାଙ୍କୁ ବିପଦ ମୁକ୍ତ କରି ଆପଣଙ୍କ ପାଖରେ ପହଞ୍ଚେଇଦେବି। ହଁ, ଆଉ ଗୋଟେ କଥା, ଆପଣମାନେ ହୁସିଆର ଥିବେ, ବିନା ପ୍ରୋଟେକ୍ସନରେ ଆପଣମାନେ କେହି ବି ବାହାରେ ବେଶୀ ବୁଲାବୁଲି କରିବେନି। ଓକେ ସାର୍, ଆସୁଛି, ନମସ୍କାର।
ବୋହୂ, କହୁ କହୁ ତୁମେ ବହୁତ କିଛି କହିଗଲ। ରିୟା କୋଉ ଘରର ଝିଅ ନୁହଁ, ସେ ହଉଛି ମୋ ଝିଅ, ମୋ ସନ୍ତାନ।
ଓ ସନ୍ତାନ, ସନ୍ତାନ, ସନ୍ତାନ। ତମେ ମୋ ମୁଣ୍ଡ ଉପରେ ହାତ ରଖି କହିପାରିବ ବାପା, ରଜତ ଆଉ ରିୟା ହଉଛନ୍ତି ତମ ସନ୍ତାନ?
ଆରେ ମଗ, ତୋତେ କିଏ କହିଲା ରଜତ ଆଉ ରିୟା ମୋ ସନ୍ତାନ ନୁହଁ? ଏ ମଗତ, ଆରେ ରଜତ ଆଉ ରିୟା ତୋ ସାନ ଭାଇ ଭଉଣୀ।
ନା, ସେମାନେ ମୋର କେହି ନୁହନ୍ତି, ସେମାନେ ହଉଛନ୍ତି ଜାରଜ ସନ୍ତାନ।
ମଗତ, ଚୁପ୍, ଏକଦମ ପାଟି ଚୁପ୍।
ରଜତ ଆଉ ରିୟା ନାଁରେ ଆଉ ପଦେ କିଛି କହିଲେ ମୁଁ ତୋର ସେ ଜିଭଟାକୁ ଉପାଡ଼ି ଆଣିବି।
ସତକୁ ଯେତେ ଲୁଚେଇ ରଖିବାକୁ ଚେଷ୍ଟା କଲେ ବି ସେ ପାତାଳ ଫୁଟେଇ ବାହାରକୁ ବାହାରି ଆସିବ। ବାପା, ମୋର ତ ଆପଣଙ୍କ ଉପରେ ସନ୍ଦେହ ହଉଛି, ରଜତ ଆଉ ରିୟା ଆପଣଙ୍କ ପାପ ସମ୍ପର୍କରୁ ସୃଷ୍ଟି ନୁହେଁ ତ?
Oh, stop it! I say stop it! ଏଇ, ଚାଲି ଯାଅ, ଚାଲି ଯାଅ ତୁମମାନେ, ମୋ ଆଖି ସାମ୍ନାରୁ ଚାଲି ଯାଅ। ତା ନହେଲେ ତମର ଏ ଉଦ୍ଧତତା ପାଇଁ ମୁଁ ତମମାନଙ୍କୁ ସୁଟ୍ କରିଦେବି।
ବାପା, ସତ୍ୟର ସାମ୍ନା କରିବାକୁ ଡରୁଛ କାହିଁକି ବାପା? ଭାଉଜଙ୍କ ସନ୍ଦେହଟା ଦୂର କରିଦିଅ।
ଏ ମାରିଆ, ଆରେ ମା, ତୁ କୋଉଠି ଥିଲୁ? ତୋତେ ମୁଁ ବହୁତ ଖୋଜିଛି ରେ ମା, ତୋତେ ମୁଁ ବହୁତ ଖୋଜିଛି। ସପିଂ ମଲ୍ ପାଖରୁ ତୋ ଗାଡ଼ିଟାକୁ ପାଇଲି, ତୋତେ ନ ପାଇ ବାଧ୍ୟ ହୋଇ ମୁଁ ପୋଲିସ ଷ୍ଟେସନ ଏଫଆଇଆର ଦେଲି। ଏ ମା, ଏ ତୁ ରାତିଠୁ ତୁ କୋଉଠି ଥିଲୁ?
ମତେ ପ୍ରଥମେ କୁହ, ମୋ ସାନ ଭାଇ ଆଉ ମୁଁ ତମର କଣ ନିଜ ସନ୍ତାନ ନୁହଁ?
ଆରେ ମା, ତମେ ଦୁହେଁ ମୋ ସନ୍ତାନ।
ତମେ ମିଛ କହୁଛ ବାପା। ମୋ ମୁଣ୍ଡ ଛୁଇଁ କହିଲ, ଆମେ କଣ ତମ ନିଜ ସନ୍ତାନ ନୁହଁ?
ଏ ମା, ଏ ତୁ ଏମିତି କଣ କହି ଯାଉଛୁ? ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି। ଆରେ ରଜତ ରିୟା ଯଦି ମୋ ସନ୍ତାନ ନୁହଁ, ତାହେଲେ ମୁଁ କହିବି ଏ ମଗଦମି ମୋ ସନ୍ତାନ ନୁହଁ।
ବାପା, ବାହାନା କରି ଖସିଯିବାର ଗୋଟେ ସୁନ୍ଦର ଉପାୟ। ବାପା, ନିଜ ରକ୍ତକୁ ଯେତେ ଦୂରେଇ ଦେବାକୁ ଚେଷ୍ଟା କଲେ ବି ସିଏ ସବୁବେଳେ ନିଜର ହେଇ ରୁହେ, ଆଉ ପର ରକ୍ତକୁ ଯେତେ ନିଜର କରିବାକୁ ଚେଷ୍ଟା କଲେ ବି ସେ ସବୁବେଳେ ଏମିତି ଭାବରେ ଠକି ଦିଏ। ଆଉ ଯାହାର ଜଳନ୍ତ ଉଦାହରଣ ହଉଛନ୍ତି ନିଜେ ରିୟା।
ବହୁ
ଘରର ଝିଅ ବାହାରେ ରାତି କଟେଇବାକୁ କେବେ ବି ସାହସ କରିବନି ବାପା। ଯୋଉମାନେ ପର ଝିଅ ସେମାନେ ଏମିତି ଦୁଃସାହସ କରନ୍ତି।
ବାପା, ଭାଉଜଙ୍କ କଟୁକୁ ତ ମୁଁ ଆଉ କେତେ ସହିବି? ତମେ ସତ କଥା କହିଦଉନ କାହିଁକି? ତମକୁ ମୋ ନିୟମ ବାପା।
ଏ ମାରିଆ, ମାରେ, ନୀଳ ଆକାଶ ବୁକୁରେ ହଠାତ୍ ଖଣ୍ଡେ କଳା ହାଣ୍ଡିଆ ମେଘ ନିଜର କାୟା ବିସ୍ତାର କରି ପଶ୍ଚିମାଭିମୁଖୀ ସୂର୍ଯ୍ୟକୁ ଢାଙ୍କି ଦେଲା। ଉତ୍ଫୁଲ୍ଲିତ ଧରିତ୍ରୀ ବୁକୁରେ ଖିଲି ଖିଲି ହସୁଥିବା ଦୃଶ୍ୟରାଜକୁ ହଠାତ୍ ଗୋଟେ ଉତ୍ପ୍ଲାବିତ ବନ୍ୟା ମାଡ଼ି ଆସି ସବୁ ନଷ୍ଟ ଭ୍ରଷ୍ଟ କରିଦେଲା। କୋଉ ଆଦିମ କାଳରୁ ନିର୍ବାକ ନିସ୍ତେଜ ହୋଇ ଛିଡ଼ା ହେଇଥିବା ବରଗଛଟାକୁ ଏକ ଧ୍ୱଂସାଭିମୁଖୀ ମହାବାତ୍ୟା ମାଡ଼ି ଆସି ତାକୁ ଉପାଡ଼ି ଦେଲା, ଉପାଡ଼ି ଦେଲା ରେ ମା, ଉପାଡ଼ି ଦେଲା।
କଳାହାଣ୍ଡିଆ ମେଘର ଧର୍ମ ସେଇଟା ବାପା, ବନ୍ୟା ଜଳର ଧର୍ମ ସେଇଟା, ମହାବାତ୍ୟାର ଖେଳ ସେଇଟା। ବାପା, ତମେ ତମ କର୍ମକୁ ଆଧାର କରି ଧର୍ମକୁ ପ୍ରାଧାନ୍ୟ ଦଉଛ। ମଣିଷ ଜୀବନ ତ ଦୁଇ ଦିନର। ତମେ ସତ କଥା କହିଦିଅ ବାପା, ତମକୁ ମୋ ନିୟମ, ସତ କଥା କହିଦିଅ ବାପା। ବାପା, ମୋ ମୁଣ୍ଡ ଛୁଇଁ ସତ କଥା କୁହ, କହିଦିଅ ବାପା।
ନାଇଁ ରେ ମା, ତୋର ମୁଣ୍ଡ ଛୁଇଁବା ଦରକାର ନାହିଁ, ଦରକାର ନାହିଁ। ଅତୀତର ସେ ନିଛକ ସତ କଥାଟାକୁ ମୁଁ ସର୍ବସମ୍ମୁଖରେ ପ୍ରକାଶ କରୁଛି। ରଜତ ଆଉ ଏ ରିୟା ମୋ ସନ୍ତାନ ନୁହନ୍ତି। ଆରେ ପାଇଗଲ ତ, ଜାଣିଗଲ ସେମାନଙ୍କ ପରିଚୟ। ଆଉ ମତେ କିଛି ପଚାରିବାକୁ ଚେଷ୍ଟା କରନି। ମୁଁ ଆଉ କିଛି କହିପାରିବିନି, କିଛି କହିପାରିବିନି।
ରୁହ ବାପା, ପିଲାଟି ଦିନୁ ଆମ ଦୁହିଁକୁ ଏକରେ ଆଶ୍ରୟ ଦେଇ ଆମର ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିଛ। ସାନ ଭାଇ ଏ ଘର ଛାଡ଼ି ଚାଲିଗଲା, ହେଲେ ମୁଁ ଏ ଘରର ମାୟା ବନ୍ଧନ ଭିତରୁ ମୁକ୍ତି ହବାକୁ ଚାହେଁ ବାପା, ମୁକ୍ତି ହବାକୁ ଚାହେଁ।
ନାଇଁ ରେ ମା, ତୁ ଏ ଘର ଛାଡ଼ି କୁଆଡ଼େ ଯାଇପାରିବୁନି। ସବୁଦିନ ପାଇଁ ତୁ ଏଇ ଘରେ, ତୁ ମୋରି ପାଖରେ ରହିବୁ ରେ ମା।
ନାଇଁ ବାପା, ଏଠି ରହି ମୁଁ ତମ ମୁଣ୍ଡରେ ବୋଝ ହବାକୁ ଚାହୁଁନି, ଚାହୁଁନି ମୁଁ।
ତୁ ମୋରି ପାଖରେ ରହିବୁ।
ମତେ ଆଉ ମାୟାରେ ପକାଉନି ବାପା। ତା ନହେଲେ ଭବିଷ୍ୟତରେ ଭାଇ ଭାଉଜ କହିବେ ମୁଁ ଗୋଟାଏ ସ୍ୱାର୍ଥପର। ଭାଇ, ମୁଁ ପ୍ରକୃତରେ ମୋ ବାପା ବୋଉଙ୍କ ଠିକଣା ଖୋଜୁନି। ଏଇ ମୋ ବାପା, ତମେ ମୋ ଭାଇ। ପିଲାଟି ଦିନରୁ ତମେ ମତେ କେତେ ସ୍ନେହ କରିଛ, କେତେ ଆଦର କରିଛ। ଚୁଟି ପଡ଼ିଲେ ତମେ ମତେ କୋଳେଇ ନେଇଛ। ଭାଇ, ଆଜି ମୁଁ ତମକୁ ଗୋଟେ ଅନୁରୋଧ କରିବି, ମୋ ଅନୁରୋଧ ରଖିବ?
ଅନୁରୋଧ କୁହ।
ଭାଇ, ମୁଁ ତମ ସମ୍ପତ୍ତିରୁ ଅଧା ଭାଗ ନବାକୁ ଚାହୁଁନି। ମୁଁ କେବଳ ଚାହୁଁଛି ଭଉଣୀର ଅଧିକାର। ଯୋଉଠି ରହିଲେ ବି ମୁଁ ତମ ପାଇଁ ରାକ୍ଷୀ ପଠେଇବି। ତମେ ମତେ ଘୃଣା ନ କରି ମୋ ରାକ୍ଷୀଟାକୁ ତମେ ହାତରେ ବାନ୍ଧିବ, ବାନ୍ଧିବ ନା?
ହରେ ରିୟା, ତୋ ରାକ୍ଷୀ ମୋ ହାତରେ ନିଶ୍ଚୟ ପିନ୍ଧା ହବ।
ଭାଉଜ, ଦିନେ ତମେ ମତେ କହିଥିଲ ମୁଁ ତମ ସାନ ଭଉଣୀ, ଏ ସାନ ଭଉଣୀ ତମ ପାଖରେ ଗୋଟେ ଅନୁରୋଧ କରିବ, ତମେ ରଖିବ ଭାଉଜ?
ଅନୁରୋଧ? ହଉ ହେଲା, କୁହ।
ମୋ ବାପା ଉପରକୁ କଠୋର ସ୍ୱଭାବ ଥିଲେ ବି ସେ ଭାରି ଭଲ ମଣିଷ। ସେ ବାର୍ଦ୍ଧକ୍ୟର ମଝି ପାହାଚରେ ପହଞ୍ଚି ସାରିଲେଣି। ତମେ ଟିକେ ତାଙ୍କ ସେବା ଯତ୍ନ କରୁଥିବ। ମୋର ଏତିକି ଅନୁରୋଧ ରଖିବ ଭାଉଜ, ଏତିକି ଅନୁରୋଧ ରଖିବ।
ହେ ମାରିଆ, ହେ ମା, ତୁ ଏ ଘର ଛାଡ଼ି ଚାଲିଗଲେ ରହିବୁ କୋଉଠି ରେ ମା? ଖାଇବୁ କଣ? ଆରେ ତୁ ବଞ୍ଚିବୁ କେମିତି? କେମିତି ବଞ୍ଚିବୁ ତୁ?
ओए मेरा बहन मेरा पास रहेगा, ओए मेरे पास रहेगा, ओए बल्ले बल्ले। ओए खाने के लिए मैं दूंगा जी, खाने के लिए मेरे बहन को मैं दूंगा, मेरी बहन के लिए मैं जिंदगी भी दे दूंगा, जिंदगी दे दूंगा।
ତମେ କି?
सरदार सूबेदार सिंह जी, शुद्ध पंजाब से आया जी, शुद्ध पंजाब से। आपकी उड़ीसा मार्केट में नया नया बिजनेस शुरू किया है, ज्यादा पॉपुलर नहीं हुआ है जी। अब हाँ सुनिए, कल रात को मेरी बहन मेरे पास थी, तुसी गलत ना समझना। चलो बहना मेरे साथ चल। हाँ।
ଯାଉଛି ବାପା। ଯିବା ପୂର୍ବରୁ ତମ ପାଦ ଧୂଳି ଟିକେ ଦବନି? ତମ ପାଦ ଧୂଳି ଟିକେ ନେଇ ମୁଣ୍ଡରେ ମାରିଲେ ମୁଁ ପରା ଏ ଘରୁ ଗୋଡ଼ କାଢିବି।
ଯା ରେ ମା, ଯା। କଷ୍ଟ ଲାଗିଲେ ବି ଏକଥା ମୁଁ କାହାକୁ କହିବି ରେ ମା? ଆରେ କିଏ ବା ଶୁଣିବ ମୋ ଦୁଃଖ କାହାଣୀ?
ଜୀବନ ବାଟରେ ଦେଖ ସାତ ବାଙ୍କ ଆଠ ଛକ, ଆଖ ପାଖ ନିଜ ଲୋକ ସବୁ ଦେଇ ଗଲେ ଦୁଃଖ। ଜୀବନ ବାଟରେ ଦେଖ ସାତ ବାଙ୍କ ଆଠ ଛକ, ଆଖ ପାଖ ନିଜ ଲୋକ ସବୁ ଦେଇ ଗଲେ ଦୁଃଖ। ସବୁ ଗଲେ ଧୋକା ଦେଇ ଦୁଃଖ ବେଳେ ଦେଖା ନାହିଁ, ସବୁ ଗଲେ ଧୋକା ଦେଇ ଦୁଃଖ ବେଳେ ଦେଖା ନାହିଁ। ନିଜେ ମୁଁ ନିଜକୁ ପାରୁନି ଶୁଣି, ମୁଁ କାହାକୁ କହିବି ଦୁଃଖ କାହାଣୀ?
ମୁଁ କାହାକୁ କହିବି ଦୁଃଖ କାହାଣୀ, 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 ମୁଁ କାହାକୁ କହିବି ଦୁଃଖ କାହାଣୀ।
ଏ ପହଲି ଭାଇ, ଆମ୍ବୁଲାନ୍ସକୁ ଫୋନ କଲେ ଆମ୍ବୁଲାନ୍ସ ଆନୁ। ଗୋଟେ କାମ କର, ରସବତୀକୁ ଧର, ଆମେ ମେଡିକାଲ ନେଇକି ପଳେଇ
ଧ ଧ, ଯୋଉ ବାଟେ ହେଲେ ନେଇଗଲେ ଗଲା। ପଛ ବାଟେ, ପଛ ବାଟେ, ପଛ ବାଟେ।
ଭାଇ, ଆଉ ଭାଇ, ବୁଲି ପଡ, ବୁଲି ପଡ।
ଫେର ବୁଲିବା?
ହଁ, ବୁଲି ପଡ।
ଆଉ ଯାଇପାରିବିନି।
ହଁ।
ଆଉ ଟିକେ ବାଟ, ଆଉ ଟିକେ ବାଟ।
ଯିବାକୁ ପଡ଼ିବ।
ଆରେ ଦେଖା ହେଲାନି ହାଇଟେକ୍ ହସ୍ପିଟାଲ।
ପାରିବିନି।
ଏ ପହଲି, ରସବତୀର ଦୁଃଖ ଦେଖିବା ମୁଁ ସହିପାରୁନି, ମୋ ଛାତି ଫାଟି ଯାଉଛି ଲୋ ପହଲି।
ବେ, ତୋର କଣ ଖାଲି ଏକୁଟିଆ? ମୋର ବି ଉପର ତଳ ଯାଇ ଖାଲି ଟେକି ହେଇଯାଉଛି।
ପହଲି, ବେଶୀ ଆଉ ଟେକ ନା, ବେଶୀ ଆଉ ଟେକ ନା, ଟେକିଲେ ନା ଉଠିବ।
ବେ ଉଠୁ, ଉଠିଲେ ପଁ ପଁ କରି ତାକୁ ମୁଁ ଦବେଇ ଦେବିନି?
ଏ ଦବିଲେ ସିନା ସିଏ ଦବିବ, ଥରେ ସିଏ ଉଠିଲେ ମାନେ ଦବିବା ଭାରି ମୁସ୍କିଲ।
ଯାଉନୁ ବେ, ତୋ ହାତ ଅଛି, ତୁ ତାକୁ ଦବେଇ ଦବୁନି?
ହଁ, ଚେଷ୍ଟା କରିବି, ଯଦି ହେଲା ହବ, ନ ନାଇଁ ପଛପଟରୁ ଇଞ୍ଜେକ୍ସନ ଫୋଡ଼ାଯିବ।
ହେଇ ଉଠିଲା, ହେଇ ଉଠିଲା।
ଭାଇ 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 ଭାଇ, ଧର, ଲୋ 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 ଲୋ, ପଳେଇ ପଳେଇ ଭାଇ ଭାଇ ଭାଇ। ଭାଇ ପଳେଇ, ଏ ବଞ୍ଚିଛି ଏ ପଳେଇ।
ତୋ ହାତଟା ମତେ ଆଗେ ଦେଖେଇଲୁ ରେ। ହେ, ଯା ହଉ, ପଁ ପଁ କରି ତୋ ହାତ ଦିଟାକୁ ମାନିବାକୁ ପଡ଼ିବ। ପୁରା କାଇଦା କରି ପୁରା ଦବେଇ ଦେଲୁ ଆଉ।
ଲୋ ପଲେଇ, ମୋ ବାହାରେ ନେଇଦେଲୁ।
ହଁ।
ଏମିତି ଉଠେ।
ହଉ।
ମୁଁ ଖାଲି ଏମିତି ହାତ ମାରିଦେଲି, ମୋ ବାହାର ଭଲ ହେଇଯାଏ।
ଆଉ?
ସେଇ ଅଭ୍ୟାସଟା ଥିଲା ବୋଲି ଭାଇ ଏଇଠି କାମ ଦେଲା।
ଆଉ ତୋ ହାତକୁ ପଁ ପଁ ମାନିବାକୁ ପଡ଼ିବ। ହଁ।
ହେଇଠି ଶୁଣୁଛ?
ରସବତୀ।
ଓହୋ, ଏ ପିଲା ଜନ୍ମ କରିବା କେତେ କଷ୍ଟ! ଟିକେ ସୁଖ ପାଇଁ ଏତେ କଷ୍ଟ କରିବାକୁ ପଡୁଛି, ବୋପା ମା।
ଏ ରସବତୀ।
କଣ?
ଏକା ମାଡ଼ରେ ସବୁ କଷ୍ଟ ତୁମର ଦୂର ହେଇଗଲା, ଆଉ ଜମା ଡରନି ତମେ।
ଏ ରସବତୀ, ଆମର କଣ ହେଇଛି?
କଣ ହେଇଛି ସେ କଥା ପଚାରୁଛ? ଏକା ସାଙ୍ଗରେ ଦି ଦିଟା ହେଇଛି। ଗୋଟାଏ ତମର ଆଉ ଗୋଟାଏ ତାଙ୍କର।
ମାନେ?
ମାନେ ଯାଆଁଳା ପୁଅ ହେଇଛି ମୋର।
ଆଉ ମାନିବାକୁ ପଡ଼ିବ, ପଁ ପଁ କରି ପୁରା ଘାଣ୍ଟି ଦେଇଛୁ ଆଉ। ରସବତୀ।
କଣ?
ତମେ ତ ଏତେ ବାଟରୁ ଚାଲି ଚାଲି ଆସିଲ ବା, ଇଏ ଖରା ବେଳେ ଦିଟା କାହିଁ ତ ଜମା କାନ୍ଦିଲେନି?
କାନ୍ଦିବେ କାହିଁ ଯେ?
ଆଉ?
ସେ ଜନ୍ମ ହଉ ହଉ ପୁରା ହସିଛନ୍ତି।
ଏ ଶଳା, ଇଏ କି ବିପରୀତ କଥା ବେ?
ଯାହା ପାଖରେ ଦି ଦିଟା ବାପା ଅଛି, ସିଏ ହସିବନି କଣ କାନ୍ଦିବ?
ଠିକ, ଠିକ ଠିକ କହିଛ ରସବତୀ।
କଣ ଠିକ ବି?
ଦିଟା ବାପ ଯାହାର ସବୁ ସୁଖ ତାର, ସେଇ ସିନା ପାଉଥିବ 5 ଟଙ୍କିଆ ଆହାର।
ହଁ ବେ ରସରାଜ, ଏ ସେ ପିଲା ଦିଟାର ନାଁ କଣ ଦବା?
ଏ ଭାଇ,
କଣ ଭଲ ଚିନ୍ତା?
ଭାଇ, ଗୋଟେ କାମ କରିବା, ଆମେ ଦେଇପାରିବାନି, ତା ମା କଷ୍ଟ କରିକି ଛୁଆକୁ ଜନ୍ମ କରୁଛି, ତେଣୁ ସିଏ ତାଙ୍କ ନାଁ ଦଉ।
ଆଉ ହଉ,
ମୁଁ ଆଉ କଣ ବାକି ରଖିଛି?
ହଁ ରସବତୀ, ତମେ ଆଉ
ମୁଁ ନାଁ ଦେଇ ଦେଇଛି।
କଣ?
ଯିଏ ଆଗ ତଳେ ପଡ଼ିଲା ତା ନାଁ ହଉଛି ରସନାଗର, ଆଉ ଯିଏ ଦ୍ୱିତୀୟରେ ପଡ଼ିଲା ତା ନାଁ ହଉଛି ନଟନାଗର।
ହଁ,
କହ୍ନେଇର ଯେତିକି ଚନ୍ଦ୍ରସେନାର ବି ସେତିକି।
ଏ ଚପ ଚପ, ରସବତୀ ବାଛି ବାଛି ଦିଟା ନାଁ ଦେଇଛି, ପୁରା ନଙ୍ଗା ନା।
ଏ ରସବତୀ, ରସବତୀ, ଆ ମୋ ନାଁଟାକୁ ଆଗକୁ ରଖିଲେ ପଛକୁ କାହିଁ ପେଲିଦେଲ? ପଛକୁ କାହିଁ ପେଲିଦେଲ?
ନିଜେ ଯାଇକି ଦେଖିଦଉନ, କିଛି ବୁଝିପାରୁନ? ଆଗ ଯିଏ ଜନ୍ମ ହେଲା ସିଏ ଭାରି ଚଙ୍ଗ ଚଙ୍ଗ ହେଲା, ଆଙ୍କ ଭଳି ହେଇଛି ବା।
ହଉ, ସେଇଠୁ
ଆଉ ପଛଟା ଶୁକୁଟା ଭଳିଆ ହେଇଛି, ପୁରା ତମରି ଭଳି। ହେଇଟି ଜମାରୁ ମନ ଦୁଃଖ କରନି, ଗଛ ଅଛି ମାନେ ଫଳ ନିଶ୍ଚୟ ଆସିବ।
ହଉ ଆସୁ।
ଆଉ ରସବତୀ କହିଛି ମାନେ ୟା ପତା ଖାଲି ଚପ ଚପ, ଏ ଚପ ଚପ।
ଏ
ଗାବୁ ଗାବୁ,
ଇଏ ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ଝିଅଟା ଆସି ପଟିଗଲା ରେ। ଏ ଆଖିରେ ଆଖି, ଏ ଆଖିରେ ଆଖି ବାଡ଼େଇ ହେଲା, ହଟ କଲା ମଟ କଲା ଜଟ କଲା ରେ, ଛାତିଟା ରଗଡ଼ି ଦେଲା ରେ।
ଆଲ ମୋହରାଗିଣୀ ଲାଗୁଚୁ ଦକ୍ଷିଣୀ ଚାରୁ ଚଲା, ଏ ଆଲୋ ମୋରାଣୀ ଅଫିମ ଖଣି, ଆଲୋ ମୋରାଣୀ ଅଫିମ ଖଣି, ମୌସମ ଗିଲା ଗିଲା ପ୍ରେମ ହେଇଯାଉ ଖୋଲମ ଖୋଲା। ଏ ଆଲୋ ମୋରାଣୀ ଅଫିମ ଖଣି, ମୌସମ ଗିଲା ଗିଲା ପ୍ରେମ ହୋଇଯାଉ ଖୋଲମ ଖୋଲା।
ଓହୋ, ଚପ ଚପ।
ପ
ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର, ତମେ ହିଁ ଶଙ୍ଖା, ତମେ ହିଁ ସିନ୍ଦୁର, ତମରି ପାଇଁ ଯାଉ ଗୋ ବିତି ଏଇ ଜୀବନ ମୋର। ଏ ମା, ଗାବୁ ଗାବୁ।
ଇଏ ମା, ଚପ ଚପ।
ପ।
ଇଏ
Stand there. ଆଉ ପାଦେ ଆଗେଇବାକୁ ଚେଷ୍ଟା କଲେ ମୁଁ ଆପଣଙ୍କୁ।
କିଏ ତମେ? କ'ଣ କହିବାକୁ ଚାହୁଁଛ? ଗେଟ୍ରେ ଦରୱାନ ଅଛି, ତା ସତ୍ତ୍ୱେ ତମେ ଘର ଭିତରୁ ପଶି ଆସିଲ କେମିତି?
ଦରୱାନ ବାଟ ଛାଡ଼ିଦେଲା।
What? ଦରୱାନ ବାଟ ଛାଡ଼ିଦେଲା? ସେ ରାସ୍କାଲଟା କ'ଣ ମୂର୍ଖ?
ମହାମୂର୍ଖ। କାହିଁକି ଆପଣ ତାକୁ ଏତେ ଟଙ୍କା ଦେଇ ଏଠି ରଖିଛନ୍ତି?
ଓହୋ, କ'ଣ କହିବାର ଅଛି ମତେ କୁହ। କ'ଣ ମୋ ଉପରେ କିଛି କାମ ଥିଲା?
ହଁ, କାମ ଥିଲା, ଦରକାର ଥିଲା ଆପଣଙ୍କ ପାଦଧୂଳି।
ଆରେ ରଜତ, ଚୁପ୍!
ବାପା।
ରଜତ,
ହଁ ବାପା, ମୁଁ ସିବିଆଇ ଇନ୍ସପେକ୍ଟର ଭାବେ ଏଇ ସହରରେ ପୋଷ୍ଟିଂ ପାଇଛି।
ରଜତ,
ଆପଣଙ୍କ ଆଶୀର୍ବାଦ ନେବା ପାଇଁ ଚାଲି ଆସିଲି। ହେଲେ ମୋ ପାଇଁ ତ ଏ ଘରର ଦରଜାଟା ସବୁଦିନ ପାଇଁ ବନ୍ଦ ଥିଲା, କିନ୍ତୁ ପାଦଧୂଳି ନେବା ପାଇଁ ମୁଁ ଦୌଡ଼ି ଆସିଲି ବାପା।
ହେ ରଜତ, ଆରେ ତୁ ଏମିତି କ'ଣ କହୁଛୁ? ଆରେ ବାପା ପାଖକୁ ପୁଅ ଆସିବ, ଏଥିରେ ପୁଣି ମନା? ଆରେ ପାଗଳା, କୋଉଦିନ କ'ଣ ଘଟି ଯାଇଥିଲା ସେଇ କଥାକୁ ମନରେ ଧରି ବାପ ପୁଅର ସମ୍ପର୍କକୁ ତୁ ଦୂରେଇ ଦେବାକୁ ଚାହୁଁଛୁ? ଆରେ ସେଇଦିନ ଘରୁ ଗଲୁ ଯେ ତୋ ଠିକଣା ହଜିଗଲା, ମୋ ଉପରେ ଅଭିମାନ କରି ଥରୁଟି ବି ଫୋନ କଲୁନି। 3 ବର୍ଷ ପରେ ପୁଣି ଘରକୁ ଫେରିଲୁ।
ହଁ ବାପା, ଏ 3 ବର୍ଷ ମୋ ଜୀବନର ଗୋଟେ ନୂଆ ପରିବର୍ତ୍ତନ ଆଣିଦେଇଛି। ମୁଁ ଆଗ ସିବିଆଇ ଭାବରେ ଜଏନ୍ କଲି, ତାପରେ ପଠାନକୋଟରେ ଟ୍ରେନିଂ ନେଲି।
ରଜତ,
ଟ୍ରେନିଂ ଶେଷରେ ଏଇ ସହରରେ ପୋଷ୍ଟିଂ ହେଲି।
ରଜତ,
ବାପା, ଆପଣ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ମୋ କର୍ମକ୍ଷେତ୍ରରେ ବିଜୟୀ ହୁଏ।
ହେ ରଜତ, ରଜତ ରେ, ମୋ ଆଶୀର୍ବାଦ ତୋ ଉପରେ ସଦା ସର୍ବଦା ଅଛି। ଆଗେଇ ଚାଲ, ଆଗେଇ ଚାଲ ରେ ପୁଅ।
ତୋ ପାଦେ ପାଦେ ସଚୋଟ ପଣିଆର ପଦ୍ମ ଫୁଲ ଫୁଟୁଥାଉ, କଥା କଥାରେ ନିଷ୍ଠାପର ପ୍ରମାଣିତ ହଉଥାଉ। ଏ ରଜତ, ତୁ ଏଇଠି ଟିକେ ଅପେକ୍ଷା କର, ମୁଁ ଘର ଭିତରୁ ଆସୁଛି। ଏଇଠି ଟିକେ ଅପେକ୍ଷା କର, ଏଇଠି ଟିକେ ଅପେକ୍ଷା କର।
ଘର ଭିତରକୁ କୁଆଡେ ଯାଉଛ? କଣ ବନ୍ଦାପନା କରି ପୁଅକୁ ପାଛୋଟି ନେବାକୁ ଯାଉଛ?
ଓହୋ, ମୁଁ କଣ କରିବି କଣ ନ କରିବି ସେ କଥା ମୁଁ ତୁମକୁ କହିବା ପାଇଁ ବାଧ୍ୟ ନୁହଁ।
ହଁ, କଣ ରେ, କାହିଁ କହିବ? ଯେତେ ଯାହା ହେଲେ ବି ସେଟା ପାଳିତ ପୁଅ ପରା।
ସମୁଦୀପ!
ବାପା, ପହଲି ମଉସା ଏକଥା କଣ କହୁଛନ୍ତି? ମୁଁ କଣ ଆପଣଙ୍କର ପାଳିତ ପୁଅ?
ଖାଲି ତମେ ଏକା ନୁହଁ, ତମ ଭଉଣୀ ମଧ୍ୟ ପାଳିତ କନ୍ୟା। ସେଇଥିପାଇଁ ତ ରିୟା 2.5 ବର୍ଷ ହବ ଏ ଘର ଛାଡି ଚାଲି ଯାଇଛି।
ବେ ଚାଲି ଯାଇଛି କଣ କହୁଛୁ? ଚାଲି ଗଲାଣି। ମୋର ଯା ଅନୁମାନ, ସେଇଟା ତା ପେଟ ପୋଷିବା ପାଇଁ କୋଉ ହୋଟେଲରେ କିମ୍ବା ଲଜରେ ଦେହ ବେପାର କରୁଥିବ।
ପହଲି ପ୍ରଧାନ, ତତେ ମୁଁ ମାରିଦେବି।
କଣ କଥା? କଣ?
ମାରିଦେବି ତତେ। ଆଜି ପର୍ଯ୍ୟନ୍ତ ଯାହା ସବୁ ଘଟଣା ଘଟି ଯାଇଛି ସବୁର କେନ୍ଦ୍ରବିନ୍ଦୁ ହଉଛୁ ତୁ।
ଏଇଠି
ଶେଷରେ ତୋରି ପାଇଁ ମୋ ସୁନାର ସଂସାରଟା ଛାରଖାର ହେଇଯାଇଛି। ତୁ ମଣିଷ ନୁହଁ, ତୁ ହଉଛୁ ଗୋଟାଏ ଜାନୁଆର।
ଆଏ ସମୁଦି, ପୁଣି ମତେ ଜାନୁଆର କହିଲ? ମାନେ ମୁଁ ପଶୁ? ଶୁଣିଲୁ ଟି, ତୋ ଶ୍ୱଶୁର ମତେ ପୁଣି ଜାନୁଆର କହିଲେ। ଏଇଠି ସମୁଦି, ମୁଁ ଖାନଦାନୀ ଘରର ପିଲା। ମୋ ବାପା ଯା 14 ଖଣ୍ଡ ଗାଁରେ ଜମିଦାର ଥିଲେ, ବିଲେଇ ବାହାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ। ଏତେ କଟା କଥା ମୁଁ ସହିପାରିବିନି। ଏ କଣ ହେଇଯିବ ମୁଁ ତ କିଛି ବୁଝିପାରୁନି। ଯେତେବେଳେ ତୋ ଘରକୁ ଆସିଲି, ଇଏ ବୁଢ଼ାଟା ଖାଲି ତମ୍ପ ସାପ ଭଳିଆ ଫମ୍ପ ହଉଛି। ଇଏ ସତରେ ଯେମିତି ମୋ ଛାଇ ପଡ଼ିଲା କାଳ ନାହିଁ ଡେଉଁଛି।
ଏ ତୋ ଭାଗ୍ୟ ଭଲ, ତୋର ଏ ଛୋଟ ପ୍ରକୃତି ପାଇଁ ଏ ପର୍ଯ୍ୟନ୍ତ ମୁଁ ତୋତେ ହାତ ଉଠେଇ ମାରିନି।
ବାପା, ଆପଣ ମୋ ବାପାଙ୍କୁ ଏମିତି ଅପମାନିତ କଲେ ମୁଁ ଜମା ବରଦାସ୍ତ କରିପାରିବିନି।
ତମେ କି ତମ ବାପା ମୋ ବାପାଙ୍କୁ ଅପମାନିତ କଲେ ମୁଁ ବି ବରଦାସ୍ତ କରିପାରିବିନି।
ତମେ କିଏ ବା? ସେଦିନ ଏତେ ଅପମାନ ପାଇ ଘରୁ ବିଦା ହେଲା ପରେ ବି ନିର୍ଲଜ୍ଜଙ୍କ ଭଳି ଘରକୁ ଚାଲି ଆସିଛ।
ହଁ, ଆସିଛି, ଆଗକୁ ଆସୁଥିବି ମଧ୍ୟ।
ଦେଖିଲୁ ଦେଖିଲୁ ବା, ପର ପିଲାକୁ ମୁଣ୍ଡରେ ବସିଲେ ଏମିତି ଜବାବ ଦିଅନ୍ତି।
ହଁ, ହେଇପାରିଥାଏ ମୋ ପର ପିଲା, ହେଇପାରିଥାନ୍ତି ମହାପ୍ରସାଦ ମର୍ଦ୍ଦରାଜ ମୋ ପାଳିତ ବାପା। ଆଉ କିଛି କହିବ? କିନ୍ତୁ ତମ ଭଳି ଅଇଁଠା ଖିଆ କୁକୁର ନୁହନ୍ତି।
ବେ ତୋର ତ ଭାରି ସାହସ ହଏ ରେ ରାଣ୍ଡି ପୁଅ। ମୁଁ ଅଇଁଠା ଖିଆ କୁକୁର ନା? ତ ମୁଁ ଅଇଁଠା ଖିଆ କୁକୁର? ଏରେ ତୋ ମା ଶାଳଟା ବୋଧେ 12 ଟଙ୍କା ସାରେ ପମ୍ପ କରି ତତେ ଜନ୍ମ କରି।
ବେଶୀ ପାଟି କରିବୁ ତ ତୋ ଭାକୁର ଖିଆ ପାଟିକି ବୋକାସୁର ଭଳିଆ ଚିରି ଦେବି।
ସେଟା ହାତ ନା ଲୁହ କରିବି ଏ ମାଲୁ ମାଲୁ।
ବାପା, ଆପଣ ଏଇଠି ଠିଆ ହେଇଛନ୍ତି, ଅଥଚ ଗୋଟେ ବାହାର ଲୋକ ମୋ ବାପାଙ୍କ ଉପରକୁ ହାତ ଉଠେଇ ଦେଲା, ଅଥଚ ଆପଣ କିଛି କହୁନାହାନ୍ତି। ନା, ମୁଁ ଏବେ ଥାନାକୁ ଫୋନ କରିବି, ପୋଲିସ ଆକୁ ଆରେଷ୍ଟ କରିନେଇ ହାଡ଼ ଗୋଡ଼କୁ ଚୁନା କରିଦେବେ।
ତମେ ଯଦି ତମ ବାପାଙ୍କୁ ସପୋର୍ଟ କର, ଏଠି ବେଶୀ ବିଶୃଙ୍ଖଳା ସୃଷ୍ଟି କର, ତାହେଲେ ମାଡ଼ ମାରି ମୁଁ ତମକୁ ଶୃଙ୍ଖଳା ଶିଖେଇ ଦେବି।
ଆବେ, ତୁ ମତେ ଶୃଙ୍ଖଳା ଜ୍ଞାନ ଶିଖେଇବୁ? ମତେ ମାରିଦେବୁ ମତେ।
ଭାଇ।
ତୋର ଏତେ ସାହସ, ତୁ ମୋ ସ୍ତ୍ରୀ ଉପରକୁ ହାତ ଉଠେଇବୁ?
ହାତ ଛାଟି ଦେ, ହାତ ଛାଟି ଦେବେ।
ଏଇ, ତମେ ଦେଖୁଛ, ତମ ବାପା ଏ ଗୁଣ୍ଡାକୁ ଘରକୁ ଡାକି ଆମ ବାପ ଝିଅ ଦି ଜଣଙ୍କୁ ମାଡ଼ ମରାଉଛନ୍ତି। ତମେ ଶୀଘ୍ର କିଛି ଗୋଟେ କର, ନହେଲେ ଆମ ବାପ ଝିଅଙ୍କ ପ୍ରତି ବିପଦ ଅଛି।
ତମେ ରୁହ, ମୁଁ ୟାର ବିଚାର କରିବି, ୟାର ବିଚାର କରିବି ମୁଁ ଏବେ ଏଇଠି। ଆବେ ଘରୁ ବାହାର, ବେ ଘରୁ ବାହାର ବେ, ଆବେ ଘରୁ ବାହାର କର।
ଭାଇ, ବଡ ଭାଇ ହିସାବରେ ଯେତିକି ଉଠେଇବା କଥା ଉଠେଇଦେଲ, ଆଉ ଥରେ ହାତ ଉଠେଇବାକୁ ଚେଷ୍ଟା କଲେ ମୁଁ ଆଦୌ ବରଦାସ୍ତ କରିପାରିବିନି।
What? ତୁ ମଗଧ ମର୍ଦ୍ଦରାଜକୁ ବରଦାସ୍ତ କରିପାରିବୁନି? ତୁ ଜାଣିଛୁ ତୋର ପରିଚୟ କଣ?
ହଁ, ମୁଁ ଜାଣିଛି। ମୁଁ ଏ ଘରର ପାଳିତ ପୁଅ, ମହାପ୍ରସାଦ ମର୍ଦ୍ଦରାଜ ମୋ ପାଳିତ ବାପା। ଆଉ କିଛି କହିବ?
ତାହେଲେ କୋଉ ଅଧିକାରରେ ମୋ ଶ୍ୱଶୁର ଆଉ ମୋ ସ୍ତ୍ରୀ ଉପରକୁ ହାତ ଉଠେଇବାକୁ ଦୁଃସାହସ କଲୁ ବେ?
ମାନବିକତାର ଅଧିକାରରେ।
ଭାଇ, ତୁ କିଏ?
ମୁଁ CBI inspector Rajat Mardaraj.
ସିବିଆଇ ହେଲାଣି ବା।
ଯୋଉଦିନଠୁ ତମେ ଦେଖିଲଣି। ଶୁଣ ସମସ୍ତେ, ପୁରୁଷୋତ୍ତମ ମଉସାଙ୍କ ମର୍ଡର କେସ୍ରେ ଆମ ଘର ସହିତ ସାମଞ୍ଜସ୍ୟ ଅଛି। ହୁସିଆର କରିଦେଲି, ନହେଲେ ତମେ ସମସ୍ତେ ବନ୍ଧା ହେଇ ଥାନାକୁ ଯିବ। ବି କେୟାରଫୁଲ।
ଏ ବାବା, ମତେ ଦୁଇ ଦେଖିଲାଣି, ମୁଁ ଆଉଛି।
ଏ ଶୁଣ, ତମ ଅତୀତର ଫାଇଲଟା ବି ମୁଁ ଖୋଲୁଛି। କୋଉଦିନ ଯଦି ମୋ ହାତରେ କ୍ଲିଉ ଲାଗିଗଲା, ତାହେଲେ ସମସ୍ତଙ୍କ ସାମ୍ନାରେ ଲଙ୍ଗଳା କରି ରାସ୍ତାରେ ବାଡେଇ ବାଡେଇ ଥାନାକୁ ନେଇକି ଯିବି।
ପରେ।
ଶୁଣ ମଗଧ ମଙ୍ଗରାଜ, ଆଜି ଶେଷ ଥର ପାଇଁ ମୁଁ କହିଦେଇ ଯାଉଛି, ନିଜକୁ ସଂଶୋଧନ କରିବାକୁ ଚେଷ୍ଟା କର, ଆଉ ତମ ସ୍ତ୍ରୀକୁ ମଧ୍ୟ ସଂଶୋଧନ କରିବାକୁ କୁହ। ନଚେତ୍ ଦି ଜଣଙ୍କ ଡେଣା କାଟିବାକୁ ମତେ ବେଶୀ ସମୟ ଲାଗିବନି। ବାପା, ମୁଁ ଆସୁଛି।
ନାଇଁ ରଜତ, ତୁ ଟିକେ ଠିଆ ହ, ଠିଆ ହ ତୁ। ଆରେ ସେତେବେଳୁ ମୁଁ ନୀରବ ଆଉ ନିର୍ବାକ ହେଇ ସବୁ କଥା ଶୁଣିଲି, ସବୁ କଥା ଜାଣିଲି, ପଦେ କିଛି କହିବାର ସୁଯୋଗ ପାଇଲିନି। ଆରେ ତୁ ଯେତେବେଳେ ଏ ଘରୁ ଚାଲି ଯାଉଛୁ, ତୁ ଟିକେ ଅପେକ୍ଷା କର, ମୁଁ ମୋ ବାପା ଧର୍ମ ପାଳନ କରିବି। ଅପେକ୍ଷା କର ପୁଅ, ଅପେକ୍ଷା କର।
କୌଣସି ଆକ୍ରୋଶ ମନୋଭାବ ନେଇ ତମକୁ ଅପମାନିତ କରିବାକୁ ମୋର ଇଚ୍ଛା ନଥିଲା। ପରିସ୍ଥିତି ମୋତେ ବାଧ୍ୟ କଲା। ନିଜକୁ ନିଜେ ସଂଶୋଧନ କରିବାକୁ ଚେଷ୍ଟା କର। ଭୁଲରେ କେବେ ନୀଳବର୍ଣ୍ଣ ଶୃଗାଳ ହେଇ ବେଶୀ ଚତୁର ହେବାକୁ ଚେଷ୍ଟା କରିବନି, ତା ନହେଲେ ନିଜ ହାତରେ ନିଜେ ତମେ ହଇରାଣ ହବ।
ବୋହୂ, ତମ କହିବା କଥା ଅନୁସାରେ ମୁଁ ବନ୍ଦାପନା ଥାଳି ନେଇ ଆସିଛି। ହେଲେ ମୁଁ ମୋ ପୁଅକୁ ବନ୍ଦାପନା କରି ଘର ଭିତରକୁ ପାଛୋଟି ନେବା ପାଇଁ ନୁହଁ, ଧର୍ମକ୍ଷେତ୍ର ରଣାଙ୍ଗନାକୁ ପଠାଇବା ପୂର୍ବରୁ ମା ଗାନ୍ଧାରୀ ଯେମିତି ସେଦିନ ଆଶୀର୍ବାଦ କରି କହିଥିଲେ, ମୁଁ ଠିକ ସେମିତି ତାକୁ ଆଶୀର୍ବାଦ ଦେବି। କିନ୍ତୁ ଏଠି ମା ବଦଳରେ ଜଣେ ସ୍ନେହ କାଙ୍ଗଳ ବାପା ତା ପୁଅକୁ ଆଶୀର୍ବାଦ କରୁଛି। ଅକ୍ଷୟ ହଉ ପୁଣ୍ୟ ଜଗତେ, ଧର୍ମର ହଉ ଜୟ।
ଅକ୍ଷୟ ହଉ ପୁଣ୍ୟ ଜଗତେ, ଧର୍ମର ହଉ ଜୟ। ଏ ଗୋଟାଏ ସତ୍ୟକୁ ପାଳନ କରି ସରିଗଲା ମହାଭାରତ। ରକ୍ତ ନଦୀରେ ଭାସିଗଲା କୁଢ଼ କୁଢ଼ ଶବ। ତଥାପି ମୁରୁକି ହସ ଦେଇ ହାତରେ ଶଙ୍ଖ ଚକ୍ର ଗଦା ଧରି ବିଚାର କରୁଥିବା ନଟଖଟିଆ କାହ୍ନା କଟାମୁଣ୍ଡ ବେଲାର ସନକୁ ଛାଡ଼ିଦେଲେ ଆଉ କାହାରିକୁ ବି ଜାଣିବାକୁ ଦେଇନଥିଲା ମହାଭାରତର ସୃଷ୍ଟିକର୍ତ୍ତା କିଏ ଆଉ ସଂହାରକର୍ତ୍ତା କିଏ। ତଥାପି ହାତରେ ଶଙ୍ଖ ଚକ୍ର ଗଦା ଧରି ଗୋଟାଏ କଥା କହି ଚାଲିଥିଲା, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
କୁହନ୍ତୁ ସାର୍, ଆଉ କେତେ ଦିନ ପର୍ଯ୍ୟନ୍ତ ଏମିତି ପାଣ୍ଡବ ନୀତିକୁ ଆପଣାର କରି ମୁଁ ଲୁଚି ଲୁଚି ବୁଲୁଥିବି? ମୁଁ ଆଉ ପାରୁନି ସାର୍, ମୁଁ ଆଉ ପାରୁନି। ମୋ ବୋଉ ଆଉ ଭାଇଙ୍କ କଥା ଭାବିଲା ବେଳକୁ ମୋତେ ଏମିତି ଲାଗୁଛି ସେ ହର୍ଷର ରକ୍ତରେ ମୁଁ ହୋଲି ଖେଳନ୍ତି।
ନାଇଁ ପିୟୁଷ, ନାଇଁ, ତମେ ଭୁଲ କରିବାକୁ ଯାଉଛ।
ସେଦିନ ଯୋଉ ଭୁଲ କରିଥିଲା ଅଭିମନ୍ୟୁ, ମହାଯୋଦ୍ଧା ହେଇବି, ସେଦିନ ସପ୍ତରଥୀଙ୍କ ଚକ୍ରବ୍ୟୁହ ଭିତରେ ସେ ନିଷ୍ପେଷିତ ହେଇଯାଇଥିଲେ। ଠିକ୍ ସେମିତି ତମେ ମା ପେଟରୁ କାହା ଶୁଣିଥିବା କାହାଣୀକୁ ନେଇ ନିଜକୁ ତମେ ଯୋଦ୍ଧା ବୋଲି ଭାବନି, କାହିଁକି ନା ତୁମେ ଏପର୍ଯ୍ୟନ୍ତ ଯୁଦ୍ଧର ପ୍ରକୃତ କାହାଣୀ ଶୁଣିନ।
ମୁଁ କିନ୍ତୁ ଶୁଣି ସାରିଛି ସାର୍। ପୀୟୁଷ, ଏତେ ଦିନ ଧରି ତମେ ମୋ ସହିତ ଅଭିନୟ କରୁଥିଲ, ଥରୁଟିଏ ମୋତେ ଜାଣିବାକୁ ଦେଲନି ତମେ ପୀୟୁଷ ବୋଲି।
କେମିତି ଜଣେଇଥାନ୍ତି ଭାଉଜ? ଏ ସମୟ ଯେତେବେଳେ ଆମ ପରିଚୟର ପରଦା ଟାଣି ଦେଇଛି।
ଏଠି ସମସ୍ତେ ନିଜେ ନିଜେ ଅଭିନୟ କରିଚାଲିଛନ୍ତି, ନିଜ ନିଜ ଚରିତ୍ରକୁ ପ୍ରସ୍ତୁତ କରିଚାଲିଛନ୍ତି। ହେଲେ ମୁଁ ମୋ ଚରିତ୍ରର ମାନେ କ'ଣ କୁହନ୍ତୁ ଏସ୍ପି ସାହେବ? ନିର୍ଦ୍ଦେଶକ ହେଇ ଆପଣ ଯେତେବେଳେ ସମସ୍ତଙ୍କୁ ନଚେଇ ଚାଲିଛନ୍ତି, ମୋ ଚରିତ୍ର କ'ଣ? ମୁଁ ନାୟିକା ନା ପାର୍ଶ୍ୱ ନାୟିକା? ଯଦି ନାୟିକା, ତାହେଲେ ମୋ କାହାଣୀର ଗପ କ'ଣ?
ରିୟା, ସବୁ ପରେ ତମେ ଗୋଟାଏ କଥା ମନେ ରଖିଥିବ, ପଞ୍ଚସ୍ୱାମୀ ଗ୍ରହଣ କଲା ପରେ ବି ଦ୍ରୌପଦୀଙ୍କ ନାଁ ପଞ୍ଚସତୀରେ ଗଣା ହେଇଥିଲା। ତମେ ଦେଖିବ ରିୟା, ଦିନେ ତମ ଚରିତ୍ର ଏମିତି ମୋଡ଼ ନେବ, ଦେଖୁଥିବା ଦର୍ଶକ କହିବେ ତମେ ହିଁ ପ୍ରକୃତ ନାୟିକା।
ସାର୍।
ଏ ଭଣଜା, ପରିସ୍ଥିତି ଏବେ ଅସମ୍ଭାଳ, ଚାଲ ପଳେଇବା।
ମାମୁଁ, କ'ଣ ହେଇଛି?
କଣ ହେଇଛି କଣ ପଚାରୁଛୁ ବେ? ରଜତ ଏ ଟାଉନକୁ ସିବିଆଇ ଇନ୍ସପେକ୍ଟର ହେଇ ଆସିଛି।
What? କ'ଣ କହିଲ ମାମୁଁ? ରଜତ ସିବିଆଇ ଇନ୍ସପେକ୍ଟର ଏଇ ଟାଉନକୁ ଆସିଛି?
ଖାଲି ସେତିକି ନୁହଁ, ପୋଲିସ ଫୋର୍ସ ଧରି ଇଆଡ଼କୁ ଆଉଛି। ଯ ପଳାଅତି ସଜୀବତୀ।
ନାଇଁ, ଆମେ କାହିଁ ପଳେଇବା? ମୁଁ ତ କହିଦେଇଛି, ସେ ମା ପୁଅ ଦି ଜଣ ଫେରାର ହେଇଯାଇଛନ୍ତି।
କଥା ତ ସେଇଠି। ଏଇଠି ରଜତ ରିୟା ଆଉ ପିୟୁଷର ସନ୍ଧାନ ପାଇଯାଇଛି। ରିୟା ପାଖରୁ ସବୁ କଥା ଶୁଣି ସାରିଲା ପରେ ସେ ପୁରା ନିଆଁ ବାଣ, ଆମକୁ ପାଇଲେ ପଁ ପଁ କରି ହାଣିଦବ, ବୁଝିଲୁ? ଏ ଟାଇମରେ ଏଠି ରହିବାଟା ଠିକ ନୁହଁ। ଆଉ ଗୋଟେ କଥା ଜାଣିଛୁ ନା, ସେ ଆମକୁ ପାଇଲା ପରେ ପୁରା ପମ୍ପ କରି ହାଣିଦେବା ସଙ୍ଗେ ସେ ତତେ ପାଇବ। ତତେ ପାଇଲା ପରେ ଆଳୁ ଖୋଳକୁ ମହାଦେବ ଭଳିଆ ସବୁ ସତ କଥା ବାହାର କରିଦେବ, ଏମିତି କି ପୁରସ୍ତମର ମର୍ଡର କେସ୍ ପର୍ଯ୍ୟନ୍ତ।
ମୁଁ ହର୍ଷବର୍ଦ୍ଧନ, ଆର୍ଯ୍ୟବର୍ତ୍ତର ମହାମହିମ ସମ୍ରାଟ। ମୁଁ ମୋ ସାମ୍ନାକୁ ଯିଏ ଆସିବ, ମୁଁ ତାକୁ ଗୁଳି କରି ଶେଷ କରିଦେବି, ଶେଷ।
ଗୁଳି କରିବୁ? ପମ୍ପ କାହା ଗୁଳି କରିବୁ? କଣ ପୋଲିସ ଫୋର୍ସକୁ? ବେ, ତୋ ଜୀବନ ପିତା ଲାଗିଲାଣି କି? ବଡ଼ ଅସମ୍ଭବ କଥା କହୁଛୁ।
ମାମୁଁ, ଏ ସେ ବୁଢୀ ଆଉ ପ୍ରୀତମ କଥା କଣ କରିବା?
ଏ, ନିଜେ ବଞ୍ଚିଲେ ବାପ ନା। ଗୋଟେ କାମ କର, ଚାଲ ଆମେ ପାଚେରୀ ଦେଇକି ପଳେଇବା।
ମାମୁଁ, ସେ ରଜତଟା ମୋ ସ୍ୱପ୍ନକୁ ସାକାର ହବାକୁ ଦେଇନି, ଛାଡ଼ିବିନି ତାକୁ। ସୁବିଧା ସୁଯୋଗ ପାଇଲେ ମୁଁ ତାକୁ ନିଶ୍ଚୟ ମର୍ଡର କରିବି, ମର୍ଡର।
ଚାଲ ଚାଲ ଚାଲ, ପଳେଇବା, ଚାଲ ପାଚେରୀ ଦେଇକି ଚାଲ।
ହର୍ଷବର୍ଦ୍ଧନ, ରହିଯା, ନହେଲେ ମୁଁ ତତେ ସୁଟ୍ କରିଦେବି। ଓ ନୋ, ତମେ ମାମୁଁ ଭଣଜା ଯୋଉଠି ବି ଲୁଚିଥାଅ, ମାଟି ତଳେ ଥିଲେ ବି ମୁଁ ତମକୁ ଖୋଜି ବାହାର କରିବି। ୟେସ୍।
ସାନ ଭାଇ, ସାନ ଭାଇ।
ହ୍ୟାଲୋ, ସେ ଦି ଜଣ ମୋ ଖବର ପାଇ ଏଠୁ ଖସିଗଲେ। ସେ ମାମୁଁ ଭଣଜାକୁ ମୁଁ ଜମା ଛାଡ଼ିବିନି, ତୁ ବ୍ୟସ୍ତ ହନା। ମୁଁ ସେ ଦି ଜଣଙ୍କୁ ଆରେଷ୍ଟ କରି ନିଶ୍ଚୟ ଥାନାରେ ପୁରେଇବି।
ହେଲେ ସାନ ଭାଇ, ପ୍ରୀତମ ମାଉସୀ ସୁସ୍ଥ ହେଇ ଘରକୁ ଫେରିବେ ତ?
ଏ ବୋଉ, ଏଇ ଚାଲ ଚାଲ ପଳେଇବା ଚାଲ, ତା ନହେଲେ ସେ ରାକ୍ଷସ ପୁଣି ଆସି ଇଞ୍ଜେକ୍ସନ ପୋଡ଼ିଦବ।
ଆରେ ମୁଁ କେମିତି ଯିବି? ମୁଁ ପରା ଚାଲି ପାରୁନି।
ହଁ, ଚାଲିପାରୁନୁ? ଏଇ ତୁ ରହ, ମୁଁ ତ ଟେକି ନେବି। ଏଇ ଛାଡ଼ ଛାଡ଼, ଆମ ବାଟ ଛାଡ଼, ବାଟ ଛାଡ଼।
ପ୍ରୀତମ, ପ୍ରୀତମ, ତମେ?
ପ୍ରୀତମ? କୋଉ ପ୍ରୀତମ?
ମୁଁ ଜରାସନ୍ଧ, ବନ୍ଦିଶାଳାର ଯନ୍ତ୍ରଣା ଜର୍ଜରିତ ରୋଗିନା ସମ୍ରାଟ। ହେଇ, ହଠାତ୍ ହଠାତ୍ ବନ୍ଦିଶାଳାଟା ଉନ୍ମୁକ୍ତ ହେଇଗଲା। ଆଜି ମୁଁ ମୁକ୍ତ ଆକାଶର ମୁକ୍ତ ବିହଙ୍ଗ। ହେଇ, ଛାଡ଼ ଛାଡ଼, ମତେ ବାଟ ଛାଡ଼, ମୁଁ ଉଡ଼ିଯିବି, ଉଡ଼ିଯିବି।
ଏ ଝିଅ, ଗୋଟେ ବନ୍ଦିଶାଳାରୁ ବାହାରିଥିବା ବନ୍ଦିଟାର ମନ କେତେ ଉଚ୍ଚଟ ଲାଗୁନଥିବ। ତୁ ଛାଡ଼ ଛାଡ଼, ଆମ ବାଟ ଛାଡ଼ିଦେ। ଆମେ ମା ପୁଅ ଦୁହେଁ ବାହାରେ ଶୀତଳ ପବନ ପାଇବୁ, ଦେହରେ ଶକ୍ତି ସଂଗ୍ରହ କରିବୁ। ଛାଡ଼, ଉଡ଼ିଯା।
ଛାଡ଼ ଛାଡ଼ ଛାଡ଼, ଆମେ ପଳେଇବୁ।
ପ୍ରୀତମ।
ବୋଉଲୋ!
ବୋଉ, ମୁଁ ପିୟୁଷ ଲୋ, ମତେ ତୁ ଚିହ୍ନି ପାରୁନୁ? ବୋଉ, ମତେ ଚିହ୍ନିବାକୁ ଚେଷ୍ଟା କର।
ବାବୁରେ, ତୁ କିଏ?
ବୋଉ, ମୁଁ ପିୟୁଷ, ତୋ ପୁଅ ଲୋ।
ଆମ ମୁଣ୍ଡ ଉପରେ ନୁ ଆକାଶ ଛିଣ୍ଡି ପଡ଼ିଛି, ଧରିତ୍ରୀ ଧସି ଯାଇଛି, ଆଉ ଆମ ସାରା ଦେହରେ ତୁଫାନ ଉଠିଛି। କାହିଁକି ଜାଣିଛୁ? ଏଇ ସ୍ନେହ ମମତା ପାଇଁ, ଏଇ ବିଶ୍ୱାସ ପାଇଁ, ଏଇ ହୃଦୟ ପାଇଁ। ଛାଡ଼ ଛାଡ଼, ତୁ ଆମ ବାଟ ଛାଡ଼ିଦେ, ଛାଡ଼ିଦେ, ଆମେ ବହୁତ ଦୂରକୁ ଚାଲିଯିବୁ। ଉଠିଯା, ଛାଡ଼ିଦେ, ଛାଡ଼ିଦେ, ବାଟ ଛାଡ଼ିଦେ।
ଏ ଭାଇ, ଭାଇ, ମତେ ଚିହ୍ନି ପାରୁଛୁ? ମୁଁ ପିୟୁଷ। ଭାଇ, ମତେ ଚିହ୍ନିବାକୁ ଚେଷ୍ଟା କର। ଭାଇ, ଭାଇ, ମୁଁ ପିୟୁଷ।
କି ତୁ? ଆରେ, ତୁ କାହିଁ କାନ୍ଦୁଛୁ? ଏଇ, ଏଠି ପ୍ରତାରକ ବେଶୀ, ହିଂସ୍ର ଜାନୁଆର ବେଶୀ, ଏଠି ଅମଣିଷ ବେଶୀ। ଏଇ, ତୁ ଆମ ସହିତ ଛଳନା କରନା, ଆମ ରାସ୍ତା ଛାଡ଼ିଦେ, ଆମେ ଚାଲିଯିବୁ, ଆମେ ଚାଲିଯିବୁ ସହରର ବହୁତ ଦୂରକୁ, ଯୋଉଠି ଭଲ ମଣିଷ ଥିବେ, ସେଇଠି ଇଟା ପଥରରେ ଘରଟେ କରିବୁ। ଆଉ ଆମ ବୋଉ, ମୋ ବୋଉ ମତେ କୋଳରେ ଶୋଇ ଦେଇ ଗୀତ ଗାଇବ, ଦୋରେ ଭାଇଆ ଦୋ, ଦୋରେ ଭାଇଆ ଦୋ। ଏ ବୋଉ, ଏ ବୋଉ, ତୁ ମତେ କୋଳରେ ଶୋଇ ଗୀତ ଗାଇବୁ ନା?
ହଁ, ମୁଁ ତତେ ଦୋରେ ଭାଇଆ ଗୀତ ଗାଇ ମୋ କୋଳରେ ଶୁଆଇ ଦେବି, ହେଲା? ଆସୁନ।
ଏ ବୋଉ, ଏ ବୋଉ, ଏ ଉଠ, ଏ ବୋଉ, ବୋଉ ଉଠ, ବୋଉ, ଏ ବୋଉ, ଏ ବୋଉ ଉଠ। ବୋଉ ମତେ ଗୀତ ଗାଇ ଶୋଇଦବ। ମୋ ବୋଉ ଶୋଇ ପଡିଲା। ଉଠ ବୋଉ, ଏ ଉଠ।
ପ୍ରୀତମ, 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 ପ୍ରୀତମ।
ଚାଲ, ଯେମିତି ହେଲେ ତାଙ୍କୁ ମେଡିକାଲ ନେବାକୁ ପଡ଼ିବ। ଚାଲ ଚାଲ। ଚାଲ ରିୟା, ଆମକୁ ବି ମେଡିକାଲ ଯିବାକୁ ପଡ଼ିବ, ଚାଲ।
ସାନ ଭାଇ, ସେମାନେ ସୁସ୍ଥ ହେଇ ଘରକୁ ଫେରିବେ ତ? କହ ସାନ ଭାଇ, ସେମାନେ ସୁସ୍ଥ ହେଇ ଘରକୁ ଫେରିବେ ତ?
ହଁ, ନିଶ୍ଚୟ ଫେରି ଆସିବେ, ତୁ ଜମା ବ୍ୟସ୍ତ ହନା। ଚାଲ, ଆମେ ମେଡିକାଲ ଯିବା, ଆ।
ଆରେ, ମୁଁ କହୁଛି ସେମାନେ ନିଶ୍ଚୟ ଫେରିବେ। ତାଙ୍କ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି। ମୁଁ ଏ ଘରକୁ ଅନେକ ଥର ଆସିଛି ପ୍ରୀତମକୁ ଖୋଜିବା ପାଇଁ, ପ୍ରତିଭାକୁ ଖୋଜିବା ପାଇଁ। ହର୍ଷ ମୋତେ କିଛି ନା କିଛି ବାହାନା କରି ସବୁ ସମୟ ପାଇଁ ଫେରେଇ ଦେଇଛି। ହେଲେ ଆଜି ହଠାତ୍ ମୁଁ ଖବର ପାଇଲି ତୁ ଆସିଛୁ ହର୍ଷକୁ ଆରେଷ୍ଟ କରିବା ପାଇଁ। ଆରେ, ମନଟା ବୁଝିଲାନି, ସେଇଥିପାଇଁ ଚାଲି ଆସିଲି। ଏ ମା ରିୟା, ତୁ ବଞ୍ଚିଛୁ ରେ ମା, ତୁ ବଞ୍ଚିଛୁ ଜାଣି ମୁଁ ବହୁତ ଖୁସି ହେଇଗଲି।
ତୁ 2 ବର୍ଷ କାଳ ପିୟୁଷ ପାଖରେ ଥିଲୁ, ଏକଥା ମଧ୍ୟ ମୁଁ ଜାଣିଛି। କାଳେ ତୋ ଉପରକୁ ବିପଦ ଆସିବ, ସେଇଥିପାଇଁ ମୁଁ ତୋତେ ଦେଖା କରିବାକୁ ଆସିନଥିଲି। ମାରେ, ତୋ ସୁରକ୍ଷାକୁ ଦୃଷ୍ଟିରେ ରଖି ମୁଁ ପ୍ଲାନ୍ କରି ମୁଁ ତୋତେ ରଜତ କ୍ୱାର୍ଟରକୁ ପଠେଇଥିଲି।
ହଁ ରିୟା, ମୁଁ ସବୁ ସତ କଥା ଜାଣିସାରିଛି।
ଏ ମାରିଆ, ମାରେ, ତୁ ମୋ ନିଜ ସନ୍ତାନ ନୁହଁ ବୋଲି ଅଭିମାନ କରି ଘରୁ ଚାଲି ଆସିଲୁ। ହେଲେ ତୁ ଜାଣିନୁ ରେ ମା, ଏ ବାପା ମନଟା ସଦା ସର୍ବଦା ତମମାନଙ୍କ ପାଇଁ ଝୁରି ହଉଛି। ହରେ ମା, ମୁଁ ତ ଖୁସି ପାଇଁ ସବୁ କିଛି କରିପାରିବି। ମୁଁ ତୋତେ ପ୍ରୀତମ ସହିତ ବାହା ଦେଇ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବି।
ନାଇଁ ବାପା, ମୁଁ ବରଂ ସାରା ଜୀବନ ଅବିବାହିତ ରହିଯିବି, ହେଲେ ପ୍ରୀତମକୁ ମୁଁ କେବେ ବାହା ହେଇପାରିବିନି।
କାହିଁକି?
କେବେ ନୁହେଁ।
କାହିଁକି ରେ ମା? ଆରେ କାହିଁକି? ତୁ କଣ ପ୍ରୀତମକୁ ଘୃଣା କରୁଛୁ? ତୋର କଣ ପ୍ରୀତମ ଠାରୁ ଭଲ ପାଇବା ତ୍ରୁଟି ଯାଇଛି?
ନାଇଁ ବାପା, ପ୍ରୀତମକୁ ମୁଁ ଘୃଣା କରୁନି କି ତାଙ୍କ ଉପରୁ ବିଶ୍ୱାସ ମୋର ତୁଟି ଯାଇନି। ହେଲେ 2 ବର୍ଷ ହେଲା ମୁଁ ଗୋଟେ ମଉଳା ଫୁଲ ପାଲଟି ଯାଇଛି।
ମାନେ?
ଜହ୍ନରୁ ଜୋଛନା ହଜି ଯାଇଛି, ଝରଣା ପାଣି ଦୂଷିତ ହେଇଯାଇଛି, ସିନ୍ଧୁକରେ ଥିବା ଅମୂଲ୍ୟ ରତ୍ନ ଚୋରି ହେଇଯାଇଛି। ନିଶବ୍ଦ ରାତିରେ ସମସ୍ତେ ଶୋଇଗଲା ପରେ ମୁଁ ଧୀରେ ଧୀରେ କବାଟ ଖୋଲି ବାହାରକୁ ଆସେ ଆଉ ଟୁପଟାପ ତାରାମାନଙ୍କ କଥା ଶୁଣିବାକୁ ଚେଷ୍ଟା କରେ। ଆଉ ସେମାନେ ମୋତେ ଆକ୍ଷେପ କରି କୁହନ୍ତି, ତୁ ନାୟିକା ନୁହେଁ, ତୁ ଗୋଟାଏ କଳଙ୍କିନୀ।
ଏ ମାଏ, ଆରେ ତୁ ଏମିତି କଣ କହୁଛୁ?
ଆଉ କେମିତି କହିବି ବାପା, ତମେ କଣ କିଛି ଜାଣିପାରୁନ?
ସତ କଥାଟା ମୁଁ କହୁଛି ଶୁଣ ବାପା, 2 ବର୍ଷ ତଳେ ହର୍ଷ ରିୟା ସହିତ ଦୁଷ୍କର୍ମ କରିଥିଲା।
ଏ ମାଏ, ମାରି, ଆରେ ଗଙ୍ଗା କେବେ କଳଙ୍କିନୀ ନୁହଁ। ସବୁ କଳଙ୍କକୁ ଛାତିରେ ଜାବୁଡ଼ି ଧରି ସେ ପବିତ୍ରା। ହରେ ମା, ସେ ପବିତ୍ରା। ଏ ମା, ଆ ମୋ କୋଳକୁ ଆ ମା, ଆରେ ମୋ କୋଳକୁ ଆ।
ବାପା। ପ୍ରୀତମକୁ ଯେତେ ବୁଝେଇବାକୁ ଚେଷ୍ଟା କଲେ ବି ସେ ବୁଝୁନାହାନ୍ତି। ମୋ ବାପା ଭାଇ ତାଙ୍କ ସହିତ ବାହାଘର ଠିକ୍ କରିଛନ୍ତି। ଆଉ କେଇଟା ଦିନ ପରେ ମୁଣ୍ଡରେ ନାଲି ଓଢ଼ଣା, ପାଦରେ ନାଲି ଅଳତା ପିନ୍ଧି ମୁଁ ଏ ଘରକୁ ବୋହୂ ହେଇ ଆସିବି। ହେଲେ ପ୍ରୀତମ ମୁଁ କେମିତି ଧୋକା ଦେବି? କେମିତି? ସେ ବୁଝୁନାହାନ୍ତି କାହିଁକି? ମୁଁ ଗୋଟାଏ ଛରା ସେ ଫାଳି।
ରିୟା,
ଗଲା ଜନମରୁ ଆମ ପ୍ରେମ ଗପ ସରିଥିଲା ଲେଖା।
ସେଥିପାଇଁ ସାଥୀ ଏଇ ଜନମରେ ହେଲା ମୋ ଦେଖା।
ଦେଖା ହେଲା ଯଦି ଯିବା ଏକାଠି, ଏକାଠି ମରିବା ଗୋଟିଏ ଦିନ।
ରିୟା,
ତୋ ପାଖେ ଥିବ ମୋ ମନ, ମୋ ପାଖେ ଥିବ ତୋ ମନ।
ସେଇ ତଳେ ପଡ଼ିଥିବା ସେପାଳି ଫୁଲ ଠାକୁରଙ୍କ କାମରେ ବି ଲାଗେ।
କିନ୍ତୁ ମୁଁ
ସବୁ ଶୁଣି ସାରିଛି। ଅଙ୍କଲ ଆଉ ରଜତ ଭାଇ ମୋତେ ମେଡ଼ିକାଲରେ ସବୁ କହିସାରିଛନ୍ତି। ମେଡ଼ିକାଲରେ ସୁସ୍ଥ ହେଇ ଉଠିଲା ପରେ ମୁଁ ତମକୁ ଦେଖା କରିବାକୁ ବାହାରିଥିଲି, ହେଲେ ସେମାନେ ମୋତେ ମନା କଲେ। ହେଲେ ମୁଁ ବାଧ୍ୟ କରିବାରୁ ସେ ମୋତେ ସବୁ ସତ କହିଛନ୍ତି। ସେଦିନ ଯାହା ଘଟିଗଲା ସେଥିପାଇଁ ମୁଁ ମଧ୍ୟ ଦାୟୀ।
କିନ୍ତୁ ସେଦିନ ତମେ ଅସୁସ୍ଥ ଥିଲ।
ନାଇଁ, ତମେ କିନ୍ତୁ ଜାଣିଶୁଣି ତମ ଦେହ ଦାନ କରିନଥିଲ। ମୋ ହର୍ଷ ଭାଇ ଯାହା ସବୁ କଳଙ୍କ ତମ ଦେହ ଲଗେଇ ଦେଇଛନ୍ତି, ମୁଁ ତୁମକୁ ବାହା ହେଇ ତମ ମଥାର କଳଙ୍କକୁ ମୁଁ ଲିଭେଇ ଦେବି।
ପ୍ରୀତମ,
ଗୋଟିଏ ପାପ କଲା ପରେ ମୁଁ ଗୋଟିଏ ପୁଣ୍ୟ କରିଛି, ମୁଁ ତତେ ଭଲ ପାଇଛି, ମୁଁ ତତେ ଭଲ ପାଇଛି।
ପଙ୍ଗା। ମୋ ନାଁଟା ରାଙ୍ଗା, ମୁଁ ନିଏ ସବୁବେଳେ ପଙ୍ଗା।
ପ୍ରୀତମ, ଏଇ ଲୋକଟା ମତେ ସେଦିନ ଉଠେଇ ନେଇ ଯାଇଥିଲା, ଏଇ ଲୋକଟା।
You bastard!
ଏଇ! ପାଦେ ଆଗେଇବୁ ତ ଗୋଟାଏ ଚଟରେ ତ ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେବି। ତୋ ବାପକୁ ସେଦିନ ମାରିଥିଲି, ଆଜି ତତେ ମାରି ସେ ମହାପ୍ରସାଦ ମର୍ଦ୍ଦରାଜର ବିଚାର କରିବି, ବିଚାର।
ଏଇ! ତୁ ମୋ ବାପାକୁ ମାରିଛୁ, ଆଜି ତୋରି ପାଇଁ ଆଜି ମୋର ଏ ଅବସ୍ଥା। ମୁଁ ତୋତେ ଛାଡ଼ିବିନି, ଛାଡ଼ିବିନି।
ଏଇ! ରହିଯା, ଦୁଶ୍ମନୀଟା ତୋ ସହିତ ମୋର ନାହିଁ, ଦୁଶ୍ମନୀଟା ଥିଲା ତୋ ବାପ ସହିତ, ସେଇଥିପାଇଁ ତାକୁ ମାରିଦେଲି। ଆମର ଦ୍ୱିତୀୟ ଦୁଶ୍ମନ ହଉଛି ମହାପ୍ରସାଦ ମର୍ଦ୍ଦରାଜ। ତାକୁ ମାରି ସାରିଲା ପରେ ଦୀର୍ଘ 20 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିବ।
ଦୀର୍ଘ 20 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିବ? ତମେ କିଏ? ତମକୁ ତ ମୁଁ ଜାଣିନି। ତମ ସହିତ ମୁଁ ଶତ୍ରୁତା କଲି କେମିତି?
ଏଇ ମନେ ପକା, ମନେ ପକା, ମହାପ୍ରସାଦ ମର୍ଦ୍ଦରାଜ, ସେଦିନର ସେ ଅମାବାସ୍ୟା ରାତିକୁ ମନେ ପକା। ମୋ ବୋଉ ମତେ ଆଉ ମୋ ଭାଇ ଭଉଣୀକୁ ଧରି ଷ୍ଟେସନ ପାଖ ଭଙ୍ଗା ଶିବ ମନ୍ଦିରରେ ରହୁଥିଲା। ଷ୍ଟେସନରୁ ଆସୁଥିବା ବାବୁମାନଙ୍କ ପାଖରୁ ଟଙ୍କାଏ ଆଠଣା ମାଗି ମୁଁ ଘର ଚଳଉଥିଲି। ମୁଁ ବି ସେଦିନ ଷ୍ଟେସନକୁ ଭିକ ମାଗିବାକୁ ଯାଇଥାଏ, ଆଉ ସେଇ ସୁଯୋଗ ନେଇ ତୁ ଆଉ ପୁରୁଷୋତ୍ତମ ପ୍ରହରାଜ ମୋ ବୋଉକୁ ବଳାତ୍କାର କରି ମାରିଦେଲ।
ଆରେ ଆରେ ଆରେ, ମୁଁ ଆଉ ମୋ ବନ୍ଧୁ ପୁରୁଷୋତ୍ତମ ପ୍ରହରାଜ ତମ ବୋଉକୁ ବଳାତ୍କାର କରି ମାରିଦେଇଛୁ ବୋଲି ଏକଥା ତମକୁ କିଏ କହିଲା?
ପହିଲି ପ୍ରଧାନ, ସେ ସେଇ ଆଖପାଖରେ ଥିଲା, ସେ ନିଜ ଆଖିରେ ସବୁ ଦେଖିଛି।
ମୁଁ ଯଦି କହେ ସେଇ ପହଲି ପ୍ରଧାନ ତମ ବୋଉକୁ ବଳାତ୍କାର କରି ତାର ତଣ୍ଟି ଚିପି ମାରିଦେଇଛି?
ମିଛ, ମିଛ କହୁଛ ତମେ। ମୋ ଠାରୁ ନିଜକୁ ବଞ୍ଚେଇବା ପାଇଁ ତମେ ଏଭଳିଆ ମିଛ କହୁଛ।
ମିଛ ମୁଁ କହୁଛି?
ହଁ।
ଆରେ କି ଆଶ୍ଚର୍ଯ୍ୟ କଥା କହୁଛ, ମୁଁ କାହିଁକି ମିଛ କହିବି?
ନା, ମିଛ ନୁହଁ, କଥାଟା ସତ। ଏ ପୁଅ, ତମେ ସେଦିନ ସିନା ମୋର ସର୍ବନାଶ କରିଦେଇଥିଲ, ତମେ ଜାଣିପାରିଲନି ମୋ ସ୍ୱାମୀ ଜଣେ ଭଲ ଲୋକ ଥିଲେ। ସେଦିନ ରାତିରେ ସେ ଘରକୁ ଫେରି ମୋତେ ସବୁ ସତ କଥା କହିଥିଲେ, ଆଉ ମୋ ଛାତିରେ ମୁଁ ପଥର ରଖି ସବୁ କଥାକୁ ଚୁପଚାପ ଶୋଇଯାଇଥିଲି।
ତାହେଲେ?
ହଁ ରାଙ୍ଗା, ସେଦିନ ଆମେ ଦୁଇ ବନ୍ଧୁ ଗୋଟାଏ କାରରେ ଫ୍ୟାକ୍ଟ୍ରିରୁ ଫେରୁଥିଲୁ। ହଠାତ୍ ଲକ୍ଷ୍ୟ ପଡ଼ିଗଲା ପହଲି ପ୍ରଧାନ ତୁମ ବୋଉର ତଣ୍ଟି ଚିପି ଧରିଥାଏ। ଆମେ ସାଙ୍ଗେ ସାଙ୍ଗେ କାରଟାକୁ ରଖି ଦୌଡ଼ି ଗଲୁ, କିନ୍ତୁ ଆମକୁ ପହଲି ପ୍ରଧାନ ଦେଖି ସେଠୁ ଖସିଗଲା। ତୁମ ବୋଉକୁ ମେଡିକାଲ ନେଇଥାନ୍ତୁ, କିନ୍ତୁ ବଡ଼ ଦୁଃଖର କଥା, ସେତେବେଳକୁ ବହୁତ ଡେରି ହେଇଯାଇଥିଲା। ଯେହେତୁ ପହଲି ପ୍ରଧାନ ମୋ ବନ୍ଧୁ ପୁରୁଷୋତ୍ତମ ପହରାଜର ବଡ଼ ଭାଇର ଶଳା, ତେଣୁ ପୁରୁଷୋତ୍ତମ ପହରାଜ ମୋ ସହିତ କଣ୍ଡିସନ କରିଥିଲା ଏ କଥାଟାକୁ ଗୋପନ ରଖିବା ପାଇଁ।
ତାହେଲେ ମୋ ଭାଇ ଭଉଣୀ ସେମାନେ ଗଲେ କୁଆଡ଼େ?
ସେମାନେ
ସେ ଦି ଜଣକୁ ମୋ ସ୍ୱାମୀ ଆଣି ଏଇ ମହାପ୍ରସାଦକୁ ପାଳିବା ପାଇଁ ଦେଇଥିଲେ। ସେ ସେମାନଙ୍କୁ ଏ ଦୁନିଆରେ ମଣିଷ ପରି ମଣିଷ କରି ଛିଡ଼ା କରେଇଛନ୍ତି।
ତାହେଲେ କିଏ ମୋ ଭଉଣୀ? କିଏ ମୋ ଭଉଣୀ?
ଏଇ ରିୟା ହଉଛି ତମ ସାନ ଭଉଣୀ।
ନା, ମିଛ, ଏସବୁ ମିଛ, ମିଛ, ମିଛ।
ନାଇଁ ରାଙ୍ଗା, ନାଇଁ, ମିଛ ନୁହଁ, ଏଇଟା ଏକଦମ ସତ। ଏ ମା, ଏ ମା, ଆରେ ଏ ହଉଛି ତୋ ଭାଇ। ତୋତେ ଜାଣି ନପାରି ସାଂଘାତିକ ବଡ଼ ଭୁଲ କରିଦେଇଛି। ତାକୁ କ୍ଷମା ଦେଇ ଯା ମା, ତୁ ତାକୁ ଟିକେ କୋଳେଇ ନେ। ଯା ରେ ମା, ଆରେ ଯା।
ଭାଇ!
ରିୟା, ମୋ ଭଉଣୀ।
ହେଲେ ବାବୁ, ମୋ ଭଉଣୀକି ତ ପାଇଗଲି, ହେଲେ ମୋ ଭାଇ କୁଆଡ଼େ ଗଲା?
ମୁଁ ତମ ଭାଇ।
ସାର୍, ଆପଣ?
ସାର୍ ନୁହଁ, ଓନ୍ଲି ରଜତ।
ନାଇଁ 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 ରଜତ, ତୁ ଏ ରାଙ୍ଗାର ଭାଇ ନୁହଁ।
ନା ବାପା, ମୁଁ ପରା ଆପଣଙ୍କ ପାଳିତ ପୁଅ।
ହେ ରଜତ, ଆରେ ତୁ ହଉଛୁ ମୋ ନିଜ ପୁଅ।
ତାହେଲେ ମୋ ଭାଇ କିଏ? କିଏ ମୋ ଭାଇ?
ତୋର ଏତେ ସାହସ, ଦିନେ ଦିନେ ପରେ ମୋ ଭଉଣୀର ବାହାଘର, ତୁ ମୋ ଭଉଣୀ ବାହାଘରକୁ ଆସିବା ପାଇଁ ମନା କରିବୁ? ଆବେ ମତେ ନାଲି ଆଖି ଦେଖେଇବୁ?
ନାଇଁ, ମତେ ମାରନି, ମାରନି, ମାରନି।
ଆବେ ହଟ!
ମୁଁ ଏମିତି କଣଟା ଭୁଲ କହିଦେଲି କି ଗୋଟେ ପର ଝିଅକୁ ଭଉଣୀ କହିବାକୁ ତମ ମୁହଁକୁ ଟିକେ ଲାଜ ଲାଗୁନି?
ଏକଦମ ଚୁପ୍ କର। ତମେ ବାପ ଝିଅ ଦିଟାକ ମୋ ମୁଣ୍ଡଟାକୁ ଖରାପ କରିଦେଇଛ। ବେ ତୋ ବାପା ଗୋଟାଏ ଘର ଭଙ୍ଗା ଟାଉଟ, ଚୋରଙ୍କ ଭଳିଆ ଭଣଜାକୁ ଧରି ପୋଲିସ ଭୟରେ କୋଉଠି ଲୁଚିଛି। ବେ ତୁ ସେଇ ଘରର ଛୋଟ ଲୋକ ଝିଅ, ବେ ସଂସ୍କାର କୋଉଠୁ ଶିଖିବୁ? ବେ ଆମେ ସଂସ୍କାର କୋଉଠୁ ଶିଖିବୁ?
ଏ ମଗଧ, ଏ ହଉଛି ଜଣେ ଭଦ୍ରଲୋକର ଘର। ତୋ ସ୍ତ୍ରୀକୁ ଏଠି ଏମିତି ମାଡ଼ ମାରିବା ନିହାତି ଗୋଟେ ଅଭଦ୍ରାମୀର ପରିଚୟ।
ବାପା,
ତୁ କଣ ଏଥିପାଇଁ ସମ ପରିମାଣରେ ଦାୟୀ ନୁହଁ? ଆରେ ନିଜ ଭୁଲକୁ ଲୁଚେଇବାକୁ ଚେଷ୍ଟା କରି ଅନ୍ୟର ଭୁଲକୁ ତର୍ଜମା କରୁଛୁ। ଯା, ମୁଁ ତମକୁ କ୍ଷମା କରିଦେଲି, କ୍ଷମା କରିଦେଲି ମୁଁ।
ବାପା।
ଏ ବୋହୂ, ଯୋଉ ଝିଅକୁ ଦୁଇ କୂଳକୁ ହିତା ହେଇଥାଏ ତାକୁ ଦୁହିତା କହନ୍ତି। ହେଲେ ତମେ ତ ନିଜ ସ୍ୱାର୍ଥ ପାଇଁ ନିଜ ବାପା ଘର ପ୍ରତି ଆକୃଷ୍ଟ ହେଲ, ଶ୍ୱଶୁର ଘରକୁ ପର ବୋଲି ଭାବିଲ। ଏ ମା, ଏ ଶ୍ୱଶୁର ଘର ବୋହୂମାନଙ୍କ ପାଇଁ ସ୍ୱର୍ଗପୁର। ଏ ସ୍ୱର୍ଗପୁରକୁ ଯିଏ ବେଖାତିର କରିଛି ସେ ନର୍କଗାମୀ ହେଇଛି ରେ ମା, ସେ ନର୍କଗାମୀ ହେଇଛି।
ନାଇଁ ବାପା, ଆପଣ ମତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କୁ ବହୁତ ଅନ୍ୟାୟ କରିଛି, କ୍ଷମା କରିଦିଅନ୍ତୁ ମତେ। ରଜତ, ରିୟା, ତମେ ମାନେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ରାଙ୍ଗା, ଏ ରାଙ୍ଗା, ତମେ ପୁରା ତମ ଭାଇକି ଖୋଜୁଥିଲ। ଏଇ ମଗଧ ହଉଛି ତମ ଭାଇ।
ବାପା, ମୁଁ?
ହଁ, ତୁ ହଉଛୁ ମୋ ପାଳିତ ପୁଅ, ଆଉ ଏ ରଜତ ହଉଛି ମୋ ନିଜ ପୁଅ।
ବାପା, ମୋ ନିଜ ଖୁସି ପାଇଁ ଆପଣଙ୍କର ସମସ୍ତ ସୁଖକୁ ଜଳାଞ୍ଜଳି ଦେଇଦେଲେ। ମୋ ଶ୍ୱଶୁର ଆଉ ସ୍ତ୍ରୀ କଥାରେ ପଡ଼ି ଆପଣ ଆପଣଙ୍କ ନିଜ ପୁଅଟାକୁ ଏ ଘରୁ ବାହାର କରିଦେଲେ।
ମଗଧ।
ବାପା, ଆପଣ ତ ମୋ ବାପା ନୁହନ୍ତି, ସ୍ୱୟଂ ଜଗନ୍ନାଥ ଜଗତର ନାଥ। ହେ କାଳିଆ ସାଆନ୍ତ, ହେ ମହାପୁରୁଷ, ଗୋଟାଏ ଥର ପାଇଁ, ଗୋଟାଏ ଥର ପାଇଁ ଏ ପାପି ପୁଅଟାକୁ କ୍ଷମା କରିଦିଅ ବାପା, କ୍ଷମା କରିଦିଅ ବାପା, କ୍ଷମା କରିଦିଅ।
ଉଠ ଉଠ ମଗଧରେ, ଏ ମଗଧ। ଆରେ ଆଜି ପର୍ଯ୍ୟନ୍ତ ତମ ତିନି ଜଣଙ୍କୁ ମୁଁ ସମାନ ଦୃଷ୍ଟିରେ ଦେଖି ଆସିଛି।
ବାପା।
ଆରେ ତମେ ପୁରା ଇଏ ନନ୍ଦ ରାଜାର ବଳରାମ, କୃଷ୍ଣ, ସୁଭଦ୍ରା।
ବାପା,
କେବଳ ତୋ ସ୍ତ୍ରୀ ଆଉ ତୋ ଶ୍ୱଶୁର କଥାରେ ଆଜି ଏତେ ବଡ଼ ଘଟଣା ଘଟିଗଲା। ତଥାପି ମୁଁ ଚାହିଁନଥିଲି ତୁ ମନରେ କଷ୍ଟ ପା। ସେଇଥିପାଇଁ ମୋର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ମୁଁ ତମ ତିନି ଜଣଙ୍କ ନାଁରେ ୱିଲ୍ କରିଦେଇଛି। ତୁ ମନ କଷ୍ଟ କରନା, ଯା ତୋ ଭାଇକୁ କୋଳେଇ ନେ, ଯା ତୋ ଭାଇକୁ କୋଳେଇ ନେ।
ରାଙ୍ଗା, ତମେ ତ ଏଥର ତମ ଭାଇ ଭଉଣୀକି ପାଇଲ, ଏଥର ତମେ ପୋଲିସ ହାତରେ ସରେଣ୍ଡର କର।
ନାଇଁ ସାର୍, ଆପଣ ଆପଣଙ୍କ ଜେଲର ହାଜତରାକୁ ଖୋଲା ରଖିଥାନ୍ତୁ।
ମୁଁ ଆଗ ମୋ ମାତୃହନ୍ତାର ପ୍ରତିଶୋଧ ନେବି। ମୋ ନାଁଟା ରାଙ୍ଗା, ମୁଁ ସବୁବେଳେ ନିଏ ପଙ୍ଗା। ଆସୁଛି ସାର୍, ନିଶ୍ଚୟ ଫେରିବି।
ରାଙ୍ଗା, ରାଙ୍ଗା, ମୋ କଥା ଟିକେ ଶୁଣ। ରାଙ୍ଗା, ସେଠି ଏକୁଟିଆ ଯାଉଛି। ସେ ମାମୁଁ ଭଣଜା ତାର ନିଶ୍ଚୟ କିଛି କ୍ଷତି କରିଦେଇ ପାରନ୍ତି। ନାଇଁ, ମତେ ରାଙ୍ଗାକୁ ଭଲ କରିବାକୁ ପଡ଼ିବ, ଯେମିତି ହେଲେ ଭଲ କରିବାକୁ ପଡ଼ିବ।
ଶୁଣ, ତମମାନେ ସମସ୍ତେ ଶୁଣ, ତମମାନଙ୍କ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଯାଇ ଦେଖୁଛି, ପରିସ୍ଥିତିଟା ଜଟିଳ ହେବା ପୂର୍ବରୁ ମୁଁ ତାକୁ ସଲ୍ଭ କରିବି। ୟସ୍, ସଲ୍ଭ କରିବି।
ବାପା, ମୁଁ ବି ଆପଣଙ୍କ ସହିତ ଯିବି।
Yes, come on.
ଏ ବୋଉ, ବୋଉ, ମୁଁ ଯାଉଛି। ହର୍ଷ ଭାଇ ଯେତେ ହେଲେ ଆମ ଘର ବଡ଼ ପୁଅ, ସେ ଯେତେ ବଡ଼ ଭୁଲ କଲେ ବି ଆମେ ତାଙ୍କୁ କ୍ଷମା କରିବା ହେଉଛି ଆମ ଧର୍ମ। ମୁଁ ଯାଉଛି ବୋଉ, ମୁଁ ଯାଉଛି।
ଯା, ଯେତେ ଯାହା ହେଲେ ବି ସେ ତୋରି ବଡ଼ ଭାଇ। ଏ ଦୁନିଆରେ ଭଲ ମଣିଷ ହବା, ବଞ୍ଚି ରହିବା ଠିକ୍। ତେଣୁ ତୁ ଯା, ତାକୁ ଅପରାଧ ଦୁନିଆରେ ଫେରେଇ ଆଣି ଭଲ ମଣିଷ କରିଦିଏ। ଯା ରେ ପ୍ରୀତମ, ଯା।
ଯାଉଛି ବୋଉ, ଯାଉଛି।
ଏଇ ବାପା ରାଙ୍ଗା, ମୋ ଧନଟା, ମୋ ସୁନାଟା, ଏ ମତେ ପାଇଁ ହାଣିବା କାଇଁ ବଢ଼ଉଛି? ଯଦି ହାଣିବା କଥା ସେ ମହାପ୍ରସାଦ ମଙ୍ଗରାଜକୁ ହାଣେ।
ପଙ୍ଗା, ମୋ ନାଁଟା ରାଙ୍ଗା, ମୁଁ ନିଏ ପଙ୍ଗା। ଦେଖ ବେ, ମୋ ବୋଉକୁ କିଏ ମାରିଛି, ତୁ ନା ସେ ପୁରୁଷୋତ୍ତମ ପ୍ରହରାଜ?
ମୁଁ କାଇଁ ମାରିବି? ଆଉ ତୋ ବୋଉକୁ ପରା ପଁ ପଁ କରିକି ସେଇ ପୁରୁଷୋତ୍ତମ ଆଉ ଇଏ ମୋ ସମୁଦି ମହାପ୍ରସାଦ ମର୍ଦ୍ଦରାଜ ମାରିଦେଇଛନ୍ତି।
ଚୁପ୍! ତୋ କଥାରେ ପଡ଼ି ସେ ପୁରୁଷୋତ୍ତମ ଭଳି ଗୋଟେ ଭଲ ମଣିଷଟାକୁ ମୁଁ ମାରିଦେଲି। ମୁଁ ଆଜି ସବୁ ଜାଣି ଯାଇଛି। ବେ ଶଳା, କହ କହ, ମୋ ବୋଉକୁ କଣ ପାଇଁ ମାରିଲୁ?
ହେଇଠି ବାପା, ଏ ବାପା, ରହ।
କହ ବେ।
ଏଇ ବାପା, ଗୋଟେ ମାଇଲ ବାଟ ଦୌଡ଼ି ଦୌଡ଼ି ମୋ ପବର କାଢି ସାରିଲୁଣି, ମୁଁ ଆଉ ପମ୍ପ ହେଇପାରିବିନି। ଗୋଟେ କାମ କର। ହେଇଠି ବାପା, ବାପା ଲୋ, ମୁଁ ଜାଣିପାରିଲିନି, ମଦ ନିଶାରେ ଗୋଟେ ଏମିତି ଭୁଲ ହେଇଗଲା କେତେବେଳେ ଜାଣିପାରିଲିନି। ମୁଁ ତ ବୋଉକୁ ମାରିଦେଇଛି, ମୋର ଭୁଲ ହେଇଛି, ମତେ ଛାଡ଼ିଦେ।
ପଙ୍ଗା, ଏ ରାଙ୍ଗା ଆଜି ନବ ପଙ୍ଗା। ତୁ ମୋ ବୋଉକୁ ମାରିଛୁ ନା? ମୋ
ବାବା, ବାବା, ବୋଉ, ଛାଡ଼ିଦେ, ଛାଡ଼ିଦେ।
ମୋ ବୋଉକୁ ମାରିବା? ବୋଉ, ବୋଉଲୋ, ଦେଖ, ତୋ ପୁଅ ରାଙ୍ଗା ଆଜି ତୋର ବଦଲା ନେଇଛି, ବଦଲା। ଦୀର୍ଘ 20 ବର୍ଷ ହେଲା ଆଇନ କାନୁନ ଫାଇ ତଳେ ଲୁଚି ରହିଥିଲା ବେଳେ ଆଜି ତୋର ଏ ପୁଅ ରାଙ୍ଗା ତତେ ବିଚାର ଦେଇଛି, ବିଚାର।
ତୁ ବିଚାରଟା ବିଗାଡ଼ି ଦେଇଛୁ। ମାମୁକୁ ମର୍ଡର କରି ତୁ ମୁଁ ମୁଣ୍ଡଟା ଗରମ କରିଦେଇଛୁ, ଗରମ।
ଏଇ, ତୋ ମାମୁଟା ଗୋଟେ ହାରାମି।
ମୋ ହର୍ଷବର୍ଦ୍ଧନ, ଆର୍ଯ୍ୟବର୍ତ୍ତର ମୁଁ ମହାମହିମ ସମ୍ରାଟ। ଏଇ ରାଙ୍ଗା, ଏଇ ରାଙ୍ଗା ମୋ ସୁଖ ଦୁଃଖର ସାଥୀ, ମୋ ମାମୁକୁ ମାରି ଦେଇଛି। ମୁଁ ଏଇଟାକୁ ଆଜି ଏଇଠି ସୁଟ୍ କରିଦେବି।
ହର୍ଷ, ତମ ମାମୁଁ ତମ ପାଇଁ ସୁଖ ଦୁଃଖର ସାଥୀ ନଥିଲା, ବରଂ ସେ ସୁଯୋଗ ଖୋଜୁଥିଲା। ସୁଯୋଗ ପାଇଥିଲେ ସେ ତମକୁ ବି ମାରି ଦେଇଥାନ୍ତା।
ଏଇ ମହାପ୍ରସାଦ ମର୍ଦ୍ଦରାଜ, ଏମିତିରେ ବି ମୋ ମୁଣ୍ଡଟା ଗରମ ଅଛି। ବେଶୀ ବକ୍ ବକ୍ କରିବୁ ତ ସିଧା ତତେ ମୁଁ ଫାୟାରିଂ କରିଦେବି।
Yes, fire me, fire me. ତଥାପି ମୁଁ ସତ କହିବି, ତମ ମାମୁଁ ଏ ରାଙ୍ଗା ବୋଉକୁ ବଳାତ୍କାର କରି ତଣ୍ଟି ଚିପି ମାରି ଦେଇଥିଲା, ତା ସାକ୍ଷୀ ହଉଛି ମୁଁ। ତମ ବାପା ବୋଉକୁ ଗାଡ଼ି ଚଢ଼େଇ ତମର ଏଇ ମାମୁଁ ମାରି ଦେଇଥିଲା, ତାର ସାକ୍ଷୀ ଥିବା ଡ୍ରାଇଭରଟା ହଠାତ୍ ବିଷ ପିଇ ମରିଗଲା। କାହିଁକି ନା ପୁରୁଷୋତ୍ତମ ପ୍ରହରାଜ ଆଇନ ମାଧ୍ୟମରେ ସବୁ ସତ କଥା ଖୋଜୁଥିଲା। ସେଇଥିପାଇଁ ତମ ମାମୁଁ ଡ୍ରାଇଭରକୁ ବିଷ ପିଆଇ ମାରି ଦେଇଥିଲା। ପ୍ରୀତମ ଆଉ ପ୍ରତିମା ଭାଉଜକୁ ତମେ ସମ୍ପତ୍ତି ଲୋଭରେ ବନ୍ଦୀ କରି ରଖିଥିଲ। ଯୋଉଦିନ ସତକୁ ସତ ତମେ ସମ୍ପତ୍ତି ହାତେଇ ନେଇଥାନ୍ତ, ତମକୁ ମାରି ଦେଇଥାନ୍ତା ତମର ଏଇ ମାମୁଁ।
ନାଇଁ, ଏସବୁ ମିଛ, ମିଛ, ମିଛ।
ନାଇଁ, ଏସବୁ ସତ। ଆଉ ଏଇ କଥାଟା ମତେ ମୋ ଶ୍ୱଶୁର କହୁଥିଲେ, ଆଉ ଏକଥା ମଧ୍ୟ କହୁଥିଲେ ମୋ ବାପାଙ୍କୁ କ୍ୟାପଚର କରି ସବୁ ସମ୍ପତ୍ତିକି ମୋ ନାଁରେ ୱିଲ୍ କରିଦେବେ ବୋଲି। ହର୍ଷ ଭାଇ, ତମ ମାମୁଁ ତମ ପାଇଁ ଅହିତକାରୀ, ହିତକାରୀ ନୁହଁ ହର୍ଷ ଭାଇ।
ନାଇଁ, ମୁଁ ଛାଡ଼ିବିନି। ମୁଁ ସମସ୍ତଙ୍କୁ ଗୁଳି କରିଦେବି, ସମସ୍ତଙ୍କୁ ଗୁଳି କରିଦେବି ମୁଁ।
ହର୍ଷ ଭାଇ, ସବୁ ଶୁଣି ସାରିଲା ପରେ ତମେ କ'ଣ ଚିନ୍ତା କରିପାରୁନ? ଯେତେ ଶୀଘ୍ର ପାରୁଛ ପୋଲିସ ହାତରେ ସରେଣ୍ଡର କରିଯାଅ।
ନାଇଁ, ଅସମ୍ଭବ। ମୁଁ ହର୍ଷବର୍ଦ୍ଧନ, ଆର୍ଯ୍ୟବର୍ତ୍ତର ମୁଁ ମହାମହିମ ସମ୍ରାଟ। ପୋଲିସ ହାତରେ ଧରା ଦେଇ ମୁଁ କେବେ ହେଲେ ମୋ ବୋକାମିର ପରିଚୟ ଦେଇପାରିବିନି। ମୋର ଅଖଣ୍ଡତା ଦରକାର, ଅଖଣ୍ଡତା, ଅଖଣ୍ଡତା।
ଅଖଣ୍ଡତା। କୋଉ ଅଖଣ୍ଡତା କଥା କହୁଛ ଭାଇ? ଗୋଟାଏ ଅଖଣ୍ଡ ମହାଭାରତ ପାଇଁ ମାନେ ଦୁର୍ଯ୍ୟୋଧନ 7ଟା ପଡ଼ା ବି ପାଣ୍ଡବ ମାନଙ୍କୁ ଦେଇନଥିଲା। ହେଲେ କଣ ହେଲା? ଶେଷରେ କୁରୁବଂଶ ଧ୍ୱଂସ ହେଇଗଲା, ଧ୍ୱଂସ।
ଏଇ ଅଖଣ୍ଡତା ଭାରତ ଭିତରକୁ ଇଂରେଜମାନେ ପଶି ଆସି ଦୁଇ ଭାଗ କରିଦେଇଥିଲେ, ପାକିସ୍ତାନ ନିର୍ମାଣ କରିଥିଲେ, ଯାହାଫଳରେ କି ହିନ୍ଦୁ ମୁସଲିମଙ୍କ ଭିତରେ ଲଢ଼େଇ ଲାଗି କେତେ ଲୋକଙ୍କର ପ୍ରାଣ ଯାଇଥିଲା। ଆଉ ଭାଇ, ତମେ ଏଇ କେତେଟା ସମ୍ପତ୍ତି ପାଇଁ ନିଜକୁ ଅଖଣ୍ଡତା ଭାରତର ମହାନ ବୋଲି ଭାବୁଛ? ନାଇଁ ଭାଇ ନାଇଁ, ତମେ ସଂସାରକୁ ଆସିଥିଲ ଶୂନ୍ୟ ହାତରେ, ଯିବ ବି ଶୂନ୍ୟ ହାତରେ।
ନାଇଁ, ମୁଁ ଯେତେବେଳେ ଚକ୍ରବ୍ୟୁହରେ ପଶି ଜାଣିଛି, ଚକ୍ରବ୍ୟୁହ ଭିତରୁ ବାହାରି ବି ପାରିବି।
ଭାଇ,
ଚୁପଚାପ ମୋ ରାସ୍ତାରୁ ହଟିଯାଅ।
ଭାଇ,
ହଟିଯାଅ କହୁଛି।
ହର୍ଷ ଭାଇ,
ମୋ ରାସ୍ତାରୁ ହଟିଯାଅ
କହୁଛି, ସରେଣ୍ଡର କରିଯାଅ।
ଭାଇ ଭାଇର ମହାଭାରତ ସରିଲା ପରେ ମୁଁ ଏ ଦୁନିଆକୁ ଆସିଥିଲି ଶାନ୍ତିର ବାର୍ତ୍ତା ପ୍ରଦାନ କରିବା ପାଇଁ। ହେଲେ ଯୋଉଠି ନଥାନ୍ତା ହିଂସା, ଯୋଉଠି ନଥାନ୍ତା ଅହଙ୍କାର, ହେଲେ ମୁଁ କ'ଣ କଲି? ଶେଷରେ ବାଧ୍ୟ ହେଇ ମୁଁ ମୋ ଭାଇକି ମର୍ଡର କରିଦେଲି। ଆରେ ଏ କଥା କାହାକୁ କହିବି? ଆରେ କିଏ ବା ଶୁଣିବ? କାହାକୁ କହିବି ମୋ ଦୁଃଖ କାହାଣୀ?
ଜଳୁଛି ମୁଁ ଲିଭୁଛି ନୀତି ମୁଁ ଦରପୋଡ଼ା କାଠ ହେଇ, ଦରପୋଡ଼ା କାଠ ହେଇ, ଜୀବନଟା ସାରା ଡରୁଛି କେବଳ ଦେଖି ମୋ ନିଜର ଛାଇ, ଦେଖି ମୋ ନିଜର ଛାଇ।
କାହାକୁ କହିବି?
ସବୁ ଥାଇ କିଛି ନାହିଁ, ନାଇଁ ନାଇଁ କେହି ନାହିଁ, ସବୁ ଥାଇ କିଛି ନାହିଁ, ନାଇଁ ନାଇଁ କେହି ନାହିଁ, ନିଜ କଥା ନିଜେ ପାରୁନି ଶୁଣି। ମୁଁ କାହାକୁ କହିବି ଦୁଃଖ କାହାଣୀ, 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 ମୁଁ କାହାକୁ କହିବି